ଓମ୍ ଶାନ୍ତି। ଆଜି 19 ଜୁଲାଇ 2026ର ବାବାଙ୍କର ମହାବାକ୍ୟ ଶୁଣିବା। ଆଜି ଅବ୍ୟକ୍ତ ମୁରଲୀ, ରିଭାଇଜ୍ ଡେଟ୍ 18 ଜାନୁଆରୀ 2011। ହେଡ଼ିଂ ଲାଇନ୍: ବ୍ରହ୍ମା ବାବାଙ୍କ ଭଳି ଜୀବନରେ ରହି ଜୀବନମୁକ୍ତ ସ୍ଥିତିର ମଜା ନିଅ। ମନଜିତ ଜଗତଜିତ ହୋଇ ସ୍ନେହ ରୂପକ ଉପହାର ଦିଅ। ବ୍ରହ୍ମା ବାବାଙ୍କ ଭଳି ଜୀବନରେ ରହି ଜୀବନ ମୁକ୍ତ। ସତ୍ୟଯୁଗ ଗଲେ ଆମର ଜୀବନ ମୁକ୍ତ ଅବସ୍ଥା, ଜୀବନ ମୁକ୍ତି ବୋଲି କୁହାଯାଉଛି। କିନ୍ତୁ ଏ ସଙ୍ଗମରେ ରହିକି ଜୀବନରେ ମୁକ୍ତ ଅବସ୍ଥାରେ ରହିବାର ମଜା ନେବା, ତା ପାଇଁ କ'ଣ କରିବାର ଅଛି? ମନକୁ ଜିତିବାକୁ ପଡ଼ିବ। ମନକୁ ଜିତିଲେ ହିଁ ଆମେ ଜଗତକୁ ଜିତିପାରିବା। ଜଗତ ଜିତ ହୋଇ ସ୍ନେହ ରୂପକ ଉପହାର ଦିଅ। ବ୍ରହ୍ମବାବାଙ୍କ ସହିତ ପିଲାଙ୍କର ବହୁତ ସ୍ନେହ ନା। ଅବ୍ୟକ୍ତ ମାସ ସମସ୍ତେ ବାବାଙ୍କୁ ବହୁତ ୟାଦ କରନ୍ତି। ତ ବ୍ରହ୍ମା ବାବାଙ୍କର ସ୍ନେହର ରିଟର୍ଣ୍ଣ କ'ଣ ନା, ମନକୁ ଜିତ, ଜଗତକୁ ଜିତ, ବାବା ସମାନ ଜୀବନ ମୁକ୍ତ ସ୍ଥିତିରେ ରୁହ। ଆଜିର ଦିନଟି ବିଶେଷ କରି ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ହେବାର ସ୍ମୃତି ଦିବସ ଅଟେ। ସବୁ ପିଲାଙ୍କର ନୟନ ଭିତରେ ବ୍ରହ୍ମା ବାବାଙ୍କର ସ୍ନେହ ସମାହିତ ହୋଇ ରହିଛି। ଆଜି ଅମୃତବେଳା 4ଟା ପୂର୍ବରୁ ମଧ୍ୟ ପିଲାମାନଙ୍କର ସ୍ନେହ ବତନରେ ପହଞ୍ଚି ଯାଇଥିଲା ବ୍ରହ୍ମା ବାବାଙ୍କ ସହିତ ମିଳନ କରିବା ପାଇଁ ଏବଂ ନିଜର ଆନ୍ତରିକ ସ୍ନେହର ସଂକେତ ସ୍ୱରୂପ ମାଳା ଗୁଡ଼ିକ ମଧ୍ୟ ବ୍ରହ୍ମା ବାବାଙ୍କ ପାଖରେ ପହଞ୍ଚି ଯାଇଥିଲା। ପ୍ରତ୍ୟେକ ମାଳାର ସୁଗନ୍ଧ ଭିତରେ ପିଲାମାନଙ୍କର ସ୍ନେହ ସମାହିତ ଥିଲା। ଅବ୍ୟକ୍ତ ଦିବସ ବ୍ରହ୍ମା ବାବାଙ୍କ ଫଟୋରେ ସମସ୍ତେ ଫୁଲ ମାଳା, ସୁନ୍ଦର ସୁନ୍ଦର ମାଳା କରିକି ଦେଇଥାନ୍ତି। ତ ବାବା କହିଲେ, ସ୍ଥୂଳରେ ତ ବାବାଙ୍କ ପାଖରେ ଫୁଲମାଳ ପହଞ୍ଚୁନି, କିନ୍ତୁ ଯିଏ ଯେତେ ଭାବନାରେ ମାଳା ତିଆରି କରିକି ବାବାଙ୍କ ଫଟୋରେ ସମର୍ପଣ କରୁଛନ୍ତି, ବାବା କହିଲେ ମାଳା ଗୁଡ଼ିକ ବାବାଙ୍କ ପାଖରେ ସ୍ନେହର ସଂକେତ ରୂପରେ ପହଞ୍ଚାଉଛି। ଯାହାର ବାବା ସହିତ ଯେତିକି ସ୍ନେହ ଥିବ, ସେ ସେତେ ସୁନ୍ଦର ମାଳା କରିକି ବାବାଙ୍କ ଫଟୋରେ ସେଦିନ ନିଶ୍ଚୟ ଦିଏ। ପ୍ରତ୍ୟେକ ମାଳାର ସୁଗନ୍ଧ ଭିତରେ ପିଲାମାନଙ୍କର ସ୍ନେହ ସମାହିତ ଥିଲା। ପ୍ରତ୍ୟେକ ସନ୍ତାନର ନୟନ ଏବଂ ସ୍ମିତହାସ୍ୟ ଚେହେରା ତାଙ୍କ ହୃଦୟର ଭାଷା ଶୁଣାଉଥିଲା। ଯାହାର ଯେତେ ଲଗନ ଦେଖାଯାଉଥିଲା, ତା ହୃଦୟରେ ବାବାଙ୍କ ପ୍ରତି ସେତେ ଭାବନା ବାବା ଦେଖୁଥିଲେ। ବ୍ରହ୍ମା ବାବା ମଧ୍ୟ ସମସ୍ତଙ୍କୁ ସ୍ନେହର ପ୍ରତିଦାନ ଦେଉଥିଲେ। ଯେ ଯେତିକି ବାବାଙ୍କୁ ସ୍ନେହ କରୁଥିଲା, ତା ରିଟର୍ଣ୍ଣରେ ବ୍ରହ୍ମା ବାବା ମଧ୍ୟ ତାକୁ ସେତିକି ସ୍ନେହ ଦେଉଥିଲେ। ବାବା କହୁଛନ୍ତି, ଏବେ ବି ପ୍ରତ୍ୟେକ ସନ୍ତାନ ନିଜର ନୟନର ଭାଷାରେ ନିଜର ଦିଲର ସ୍ନେହକୁ ପ୍ରକାଶିତ କରୁଛନ୍ତି, କାହିଁକି ନା ଏ ପରମାତ୍ମା ସ୍ନେହ ହିଁ ସବୁ ପିଲାଙ୍କୁ ବାବାଙ୍କର କରିଦେଇଛି। ଏହି ଅଲୌକିକ ସ୍ନେହ ମେରା ବାବା ଶବ୍ଦର ଅନୁଭବ ଦ୍ୱାରା ନିଜର କରିଦେଇଥାଏ। ଏହି ସ୍ନେହ ବାବାଙ୍କ ସମ୍ପତ୍ତିର ମାଲିକ କରିଦେଇଥାଏ। କାହିଁକିନା ପିଲାମାନେ କହିଲେ ମେରା ବାବା, ତେଣୁ ମେରା ବାବା କହିବା ଅର୍ଥ ସର୍ବସମ୍ପତ୍ତିର ମାଲିକ ହେବା। ଏହି ସ୍ନେହ ଗୋଟେ ସେକେଣ୍ଡ ଭିତରେ ଦୈହିକ ସ୍ମୃତିକୁ ଭୁଲାଇ ଦେହି ଅଭିମାନୀ କରିଦିଏ, ଯାହାଦ୍ୱାରା ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କିଛି ବି ଆତ୍ମାକୁ ଆକର୍ଷିତ କରିନଥାଏ। ଦୁନିଆର ସ୍ନେହ ଦୁନିଆ ଆଡ଼େ ଆକର୍ଷିତ କରିଦେଉଛି, ବ୍ୟକ୍ତି, ବସ୍ତୁ, ବୈଭବ ଆଡ଼େ ଆକର୍ଷିତ କରାଉଛି। କିନ୍ତୁ ପରମାତ୍ମାଙ୍କ ପ୍ରତି ଯେତେବେଳେ ଆମର ସ୍ନେହ ବଢ଼ୁଛି, ଦୁନିଆରୁ ଆମକୁ ବୈରାଗ୍ୟ ଆସିଯାଉଛି, ପ୍ଲସ୍ ଆମର ସ୍ଥିତି ଆତ୍ମିକ ସ୍ଥିତିରେ ପରିବର୍ତ୍ତନ ହେଇଯାଉଛି। ତେଣୁ ଏଇ ଦିନର ବହୁତ ବଡ଼ ମହତ୍ତ୍ୱ ରହିଛି। ଏହା କେବଳ ସ୍ମୃତିର ଦିବସ ନୁହେଁ, ସମର୍ଥି ଦିବସ ମଧ୍ୟ ଅଟେ। ବ୍ରହ୍ମା ବାବାଙ୍କୁ ସ୍ନେହ କଲେ ମାନେ ଶିବ ବାବା ମନେ ପଡ଼ିଲେ, ଆତ୍ମିକ ସ୍ଥିତି ରହିଲେ ମାନେ ଆତ୍ମା ସମର୍ଥ ହେଇଗଲା। ତେଣୁ ବାବା କହିଲେ ସ୍ମୃତି ଦିବସ ସହ ସମର୍ଥି ଦିବସ, କାହିଁକି ନା ଏଇ ଦିନ ବାବା ପିଲାମାନଙ୍କୁ ବିଶ୍ୱ ସେବା କରିବା ପାଇଁ ନିଜେ ନିର୍ଦ୍ଦେଶକର୍ତ୍ତା ହୋଇ ପିଲାମାନଙ୍କୁ କର୍ମକର୍ତ୍ତା ହେବାର ତିଳକ ଦେଇଥିଲେ। ଶିବ ବାବା ବ୍ରହ୍ମା ବାବାଙ୍କୁ ସାମ୍ନାରେ ରଖିଥିଲେ, ବ୍ରହ୍ମାଙ୍କ ଶରୀରରେ ଆସିକି ସେବା କଲେ। କିନ୍ତୁ ଜାନୁଆରୀ 18 ବ୍ରହ୍ମା ବାବା ଅବ୍ୟକ୍ତ ହେଇଗଲେ। ବ୍ରହ୍ମା ବାବା ଥିଲା ଯାଇ ବ୍ରହ୍ମା ବାବା ନିର୍ଦ୍ଦେଶକର୍ତ୍ତା ଥିଲେ, କିନ୍ତୁ କର୍ମକର୍ତ୍ତା ଥିଲେ। କିନ୍ତୁ ଯେଉଁଦିନ ବାବା ବ୍ରହ୍ମା ବାବା ଦେହ ତ୍ୟାଗ କରିଦେଲେ, ବ୍ରହ୍ମା ବାବା ମଧ୍ୟ ଶିବ ବାବାଙ୍କ ସହିତ ଯେମିତି ନିର୍ଦ୍ଦେଶକର୍ତ୍ତା ହେଇଗଲେ, ଆମକୁ କର୍ମକର୍ତ୍ତା କରିଦେଲେ। ମାନେ ସମସ୍ତେ ବାବାଙ୍କୁ ସେତେବେଳେ ଦେଖୁଥିଲେ, ବ୍ରହ୍ମା ବାବାଙ୍କୁ। ବ୍ରହ୍ମା ବାବାଙ୍କ ପରେ ସମସ୍ତେ ଦାଦି ଦିଦିମାନଙ୍କୁ ଦେଖିଲେ। ତ ଦାଦିମାନଙ୍କୁ, ଦିଦିମାନଙ୍କୁ ବାବା ପିଲାମାନଙ୍କୁ ପ୍ରତ୍ୟକ୍ଷ କରିଦେଲେ। ପୁତ୍ର ଦ୍ୱାରା ପିତାଙ୍କର ପ୍ରତ୍ୟକ୍ଷତାର ପିଲାମାନଙ୍କୁ ନିମିତ୍ତ କରିଥିଲେ। ସେବାର ସଫଳତାର ସାଧନ ରୂପରେ ନିଜେ ନିର୍ଦ୍ଦେଶକର୍ତ୍ତା ହେଲେ ଏବଂ ପିଲାମାନଙ୍କୁ କର୍ମକର୍ତ୍ତା କରିଲେ। କାହିଁକି ନା ସେବାରେ ସଫଳତାର ସାଧନ ହେଲା ମୁଁ କର୍ମକର୍ତ୍ତା ଅଟେ, ନିର୍ଦ୍ଦେଶକର୍ତ୍ତା ବାବା ମୋ ଦ୍ୱାରା କରାଉଛନ୍ତି। ମୁଁ ନିମିତ୍ତ ମାତ୍ର ଭାବିଲେ ହିଁ ଆମ ସେବାରେ ସଫଳତା ମିଳିବ। କରି କରିବା ବାଲା ବାବା କରୁଛନ୍ତି ଭାବିଲେ ହିଁ ଆମ ସେବାରେ ସଫଳତା ମିଳିବ। ଏଇ ସ୍ମୃତି ବା ଏଇ ସ୍ଥିତି ବହୁତ ଆବଶ୍ୟକ ଅଟେ, କାହିଁକି ନା 63 ଜନ୍ମର ସ୍ମୃତି ମୁଁ ପଣିଆ ଦେହ ଅଭିମାନକୁ ନେଇ ଆସିଥାଏ। ଆତ୍ମିକ ସ୍ଥିତି ରହିଲେ ଆମକୁ ସଫଳତା ମିଳିବ, ନଚେତ୍ 63 ଜନ୍ମ ହେଲା ଆମେ ମୁଁ ପଣିଆ ଦେହ ଅଭିମାନରେ ରହିକି ମୁଁ କଲି, ମୁଁ ନେଲି, ମୋ ଯୋଗୁଁ ହେଲା, ମୁଁ ପଣିଆର ଅଭିମାନରେ ଆମେ ରହିଥାଉଛନ୍ତି। ନିର୍ଦ୍ଦେଶକର୍ତ୍ତା ବାବା କରାଉଛନ୍ତି, ମୁଁ ନିମିତ୍ତ କର୍ମକର୍ତ୍ତା ଅଟେ। ଏହି ସ୍ମୃତି ଦ୍ୱାରା ନିଜକୁ ନିମିତ୍ତ ମନେ କରିବା ଦ୍ୱାରା ଦେହ ଅଭିମାନ ସମାପ୍ତ ହୋଇଥାଏ। ତେଣୁ ପିଲାମାନଙ୍କୁ ଏଥିପାଇଁ ହିଁ କର୍ମକର୍ତ୍ତା କରି ନିଜେ ନିର୍ଦ୍ଦେଶକର୍ତ୍ତା ହୋଇଗଲେ। ପିଲାମାନଙ୍କର ଦେହ ଅଭିମାନ କଟାଇବା ପାଇଁ ବାବା ପିଲାମାନଙ୍କୁ କର୍ମକର୍ତ୍ତା କରି ନିଜେ ନିର୍ଦ୍ଦେଶକର୍ତ୍ତା ହେଲେ। କର୍ମକର୍ତ୍ତା ହେବା ଦ୍ୱାରା ସ୍ୱତଃ ହୋଇ ନିମିତ୍ତ ହୋଇଥାଅ ଏବଂ ନମ୍ରତା ମଧ୍ୟ ଆସିଥାଏ। ମଧ୍ୟ ବାପଦାଦା ଦେଖୁଛନ୍ତି ଯେ ପିଲାମାନେ ନିମିତ୍ତ ହୋଇ ସେବା କରୁଛନ୍ତି। ତେବେ ନିମିତ୍ତ ହୋଇ ସେବା କରୁଥିବା ସେବାଧାରୀମାନଙ୍କର ମସ୍ତକରେ ସେବାର ଫଳସ୍ୱରୂପ ତାରକା ଚମକୁଛି। ଅଧିକାଂଶ ପିଲାଙ୍କର ସେବାକୁ ଦେଖି ବାପଦାଦା ଖୁସି ହେଉଛନ୍ତି। ସେଥିପାଇଁ ଏଭଳି ପିଲାମାନଙ୍କୁ ବିଶେଷ କରି ବ୍ରହ୍ମା ବାବା ବାହା ପିଲାମାନେ ବାହା କହି ଅଭିନନ୍ଦନ ଦେଉଛନ୍ତି। ଯିଏ ମୁଁ ଆତ୍ମା ନିମିତ୍ତ ମାତ୍ର ସେବା କରୁଛି, କରି କରିବା ବାଲା ବାବା ସବୁ କରୁଛନ୍ତି ଭାବିକି ଯିଏ କରୁଛି, ବାବା କହିଲେ ତାର ଭ୍ରୁକୁଟିରେ ଯେମିତି ତାରକା ଚମକୁଛି, ଆତ୍ମାରେ ଯେମିତି ଲାଇଟ୍ ଆସିଯାଉଛି, ଶକ୍ତି ପଳେଇ ଆସୁଛି, ଆତ୍ମା ଯେମିତି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରୁଛି, ଆତ୍ମାର ଏ ଜନ୍ମଟା ଯେମିତି ସାର୍ଥକ, ଆତ୍ମା ସମର୍ଥ ହେଇଯାଉଛି। ତେଣୁ ଯିଏ ମଧ୍ୟ ନିଜକୁ ନିମିତ୍ତ ବୋଲି ଭାବିକି ସେବା କରୁଛନ୍ତି, ବ୍ରହ୍ମା ବାବା ସେମାନଙ୍କର ମହିମା କରୁଛନ୍ତି, ବାହ ପିଲାମାନେ ବାହ। ବ୍ରହ୍ମା ବାବା ବିଶେଷ ଖୁସି ମଧ୍ୟ ହେଉଛନ୍ତି ଏବଂ ପିଲାମାନଙ୍କୁ ନିମିତ୍ତ ହୋଇ ସେବାକୁ ଆଗକୁ ବଢ଼ାଇବା ପାଇଁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ଏବେ ବି ବ୍ରହ୍ମା ବାବା ପିଲାମାନଙ୍କୁ ପିତାଙ୍କ ସମାନ ଫରିସ୍ତା ସ୍ଥିତିରେ ରହିବା ପାଇଁ ଇଙ୍ଗିତ କରୁଛନ୍ତି। ବାବା କ'ଣ କହୁଛନ୍ତି? ପିଲେ ସବୁବେଳେ ଫରିସ୍ତା ସ୍ୱରୂପରେ ହାଲକା ହେଇକି ରୁହ ନା, କରି କରିବା ବାଲା ବାବା କରାଉଛନ୍ତି, ଏସବୁ ବାବାଙ୍କର ସେବା, ଆମେ ତ ନିମିତ୍ତ ମାତ୍ର। ସେଥିପାଇଁ ଯାହା ବି କର, କିନ୍ତୁ ଯେହେତୁ ବାବା କରୁଛନ୍ତି ତେଣୁ ହାଲକା ହେଇକି ଫରିସ୍ତା ପରି ରୁହ। ବାପଦାଦା ଦେଖୁଛନ୍ତି ଯେ ପିଲାମାନଙ୍କର ଧ୍ୟାନ ମଧ୍ୟ ରହିଛି ଯେ ବ୍ରହ୍ମା ବାବା ଯେପରି ସର୍ବଦା ଜୀବନରେ ରହି ମଧ୍ୟ ଜୀବନ ମୁକ୍ତ ଥିଲେ, ଏତେ ଗୁଡ଼ିଏ ଦାୟିତ୍ୱର ବୋଝ ଥିଲେ ମଧ୍ୟ ଏତେ ବଡ଼ ପରିବାରକୁ ସମ୍ଭାଳିବା, ସମସ୍ତଙ୍କୁ ଯୋଗୀ ଜୀବନବାଲା କରିବା, ଏତେ ସବୁ ସେବାର ଦାୟିତ୍ୱ ସମ୍ଭାଳିବା, ସେବାରେ ସର୍ବଦା ଆଗକୁ ବଢ଼ି ଚାଲିବା, ସବୁକିଛି ଦାୟିତ୍ୱ ଥିଲେ ମଧ୍ୟ ଜୀବନ ମୁକ୍ତ ସ୍ଥିତିରେ ସହଜରେ ରହୁଥିଲେ। ଏମିତି ନୁହଁ ଯେ ବ୍ରହ୍ମା ବାବା କିଛି କରୁନଥିଲେ, ଖାଲିରେ ରହୁଥିଲେ, ନା, ବାବା ସବୁ କିଛି କରୁଥିଲେ। ସବୁ ଦାୟିତ୍ୱ ବ୍ରହ୍ମା ବାବାଙ୍କ ଉପରେ ଥିଲା, ସବୁ ପିଲାମାନଙ୍କର ପରିବାରକୁ ସମ୍ଭାଳୁଥିଲେ। ଯୋଗ ମଧ୍ୟ ଅଧିକରୁ ଅଧିକ ସମୟ, କାହିଁକିନା ସାରା ଦିନ ଶିବ ବାବା ବ୍ରହ୍ମାଙ୍କ ଦେହରେ ବାରମ୍ବାର ଆସୁଥିଲେ ଯାଉଥିଲେ, ତେଣୁ ସାରା ଦିନ ବ୍ରହ୍ମା ବାବା ଯୋଗ କରିପାରୁନଥିଲେ। ତେଣୁ ରାତି ଅଧରୁ ଉଠିକି ବ୍ରହ୍ମା ବାବା ଯୋଗ ବି କରୁଥିଲେ, ସେବାର ଦାୟିତ୍ୱ ବି ନେଉଥିଲେ, ସେବାରେ ମଧ୍ୟ ନିଜେ ହାତ ଲଗେଇକିରି ମଧ୍ୟ ସେବା କରୁଥିଲେ, ଆଉ ସେବାକୁ ଆଗକୁ ଆଗକୁ ମଧ୍ୟ ବଢ଼ଉଥିଲେ। ସବୁ ଦାୟିତ୍ୱରେ ଥାଇକି ମଧ୍ୟ ବ୍ରହ୍ମା ବାବା ଜୀବନ ମୁକ୍ତ ସ୍ଥିତିରେ ରହୁଥିଲେ, ସହଜରେ ରହୁଥିଲେ। ସେଥିପାଇଁ ଭକ୍ତି ମାର୍ଗରେ ବ୍ରହ୍ମାଙ୍କର ଆସନକୁ କମଳ ଆସନ ଦେଖାଇଛନ୍ତି। ନିର୍ଲିପ୍ତ ଅବସ୍ଥା, ସବୁ ଦାୟିତ୍ୱ ନେଇକି ମଧ୍ୟ ବାବା କେଉଁଥିରେ ମନକୁ ଲିପ୍ତ କରି ରଖୁନଥିଲେ। ତେଣୁ ବ୍ରହ୍ମାଙ୍କୁ କମଳାସନ ଦେଖାଯାଇଛି। ଜୀବନ ମୁକ୍ତ ହୋଇ ଏବେ ହିଁ ଜୀବନମୁକ୍ତ ସ୍ଥିତିର ମଜା ନେଇଥିଲେ ଏବଂ ତୁମମାନଙ୍କୁ ମଧ୍ୟ ସେଇଭଳି କରିଛନ୍ତି। ବାବା ଯେଉଁ ମଜା ନେଇଛନ୍ତି ଜୀବନ ମୁକ୍ତିର, ଆମକୁ ମଧ୍ୟ ସେମିତି ହିଁ ଗଢ଼ିଛନ୍ତି। ସେଥିପାଇଁ ବାବା କ'ଣ କହୁଛନ୍ତି? ଫଲୋ ବ୍ରହ୍ମା ବାବା। ବ୍ରହ୍ମା ବାବା ଯେମିତି ପାଦେ ପାଦେ କରିକି ଚାଲିଛନ୍ତି, ସେମିତି ପାଦେ ପାଦେ ଅନୁକରଣ କର। ଏବେ ମଧ୍ୟ ତୁମମାନଙ୍କୁ ଫରିସ୍ତା ହେବାର ଭିନ୍ନ ଭିନ୍ନ ଉପାୟ ସବୁ ଶୁଣାଇ ନିଜ ସମାନ କରିବାକୁ ଚାହୁଁଛନ୍ତି। ବାପଦାଦା ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନର ଲକ୍ଷ୍ୟ ବହୁତ ଶ୍ରେଷ୍ଠ ଅଟେ। କାହାକୁ ବି ଯଦି ପଚରାଯାଉଛି ତୁମର ଲକ୍ଷ୍ୟ କ'ଣ, ତେବେ କ'ଣ କହୁଛନ୍ତି? ମନ ଅଛି କ'ଣ କହୁଛନ୍ତି? ବାବାଙ୍କ ସମାନ ନିଶ୍ଚିତ ହେବେ।
ସତ୍ୟଯୁଗ ତ ପରେ ଦେବତା ହେବା, ସଙ୍ଗମ ଯୁଗରେ ଲକ୍ଷ୍ୟ କ'ଣ? ମୋତେ ବାବା ସମାନ ହେବାର ଅଛି। ତେବେ ବାବାଙ୍କ ସମାନ କ'ଣ ହେବ? ବାବା ସମାନ ହେବା ବୋଲି ସମସ୍ତେ ଲକ୍ଷ୍ୟ କରୁଥିଲେ, କ'ଣ ହେବା? ଏଇ ଜୀବନରେ ଜୀବନ ମୁକ୍ତ ଜୀବନର ନମୁନା ହେବ। ସବୁ କରୁଥିବା, କୌଣସି କଥାରେ ଟେନସନ୍ ନଥିବ, କୌଣସି କଥାରେ ପ୍ରେସର୍ ନଥିବ, ହଁ, ସବୁବେଳେ ହାଲକା ହେଇକି ରହୁଥିବା। ଏ ସ୍ଥିତି ହିଁ ଆମର ବାବା ସମାନ ସ୍ଥିତି ହେବ। ଇଏ ହେବ ନମୁନା, ଜୀବନ ମୁକ୍ତ ସ୍ଥିତିର ନମୁନା। ବାପଦାଦା ଦେଖୁଛନ୍ତି, ଯାହା ବି ହୋମୱାର୍କ ସବୁ ଦିଆଯାଉଛି ସେଥିପ୍ରତି ଧ୍ୟାନ ମଧ୍ୟ ଦେଉଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି, କିନ୍ତୁ ସବୁବେଳେ କରୁନାହାନ୍ତି। ଏବେ ବି ଯେଉଁ କାମ ଦିଆଯାଇଥିଲା ତାର ଫଳାଫଳରେ ଅନେକ ପିଲା ପୁରୁଷାର୍ଥ କରି ଏକ ଏକ ମାସ ପର୍ଯ୍ୟନ୍ତ ଧ୍ୟାନ ଦେଇଛନ୍ତି। କେତେକ ଜୋନ୍ର ମାସକ ରିପୋର୍ଟ ମଧ୍ୟ ଭଲ ଆସିଛି। ଯେଉଁମାନେ ବି ରିପୋର୍ଟ ପଠାଇଛନ୍ତି, ଯେଉଁ ଜୋନ୍ ବାଲା ପଠାଇଛନ୍ତି, ସେମାନଙ୍କୁ ବାପଦାଦା ବାହା ପିଲାମାନେ ବାହା କହିକି ଅଭିନନ୍ଦନ ଦେଉଛନ୍ତି। ବାବା ଯେଉଁ ହୋମୱାର୍କ ଦେଇଛନ୍ତି କେତେ ପିଲା କରିଛନ୍ତି, ଆଉ କେତେ ପିଲା କରିକି ବାବାଙ୍କ ପାଖକୁ ମଧ୍ୟ ରିପୋର୍ଟ ମଧ୍ୟ ପଠାଇଛନ୍ତି। ସେଥିପାଇଁ ବାବା କହୁଛନ୍ତି ବାହା ପିଲାମାନେ ବାହା କହି ଅଭିନନ୍ଦନ ଦେଉଛନ୍ତି। କିନ୍ତୁ ବାପ ଦାଦା ଏବେ କ'ଣ ଚାହୁଁଛନ୍ତି? ଏବେ ବାପ ଦାଦା ପ୍ରତ୍ୟେକ ସନ୍ତାନ ଠାରୁ ଏହି କଥା ଚାହୁଁଛନ୍ତି ଯେ ଏବେ ତ କେବେ କେବେ ଠିକ୍ ରହୁଛ, କିନ୍ତୁ ବାପଦାଦା ସବୁଦିନ ପାଇଁ ଚାହୁଁଛନ୍ତି। ବେଳେବେଳେ ମୁକ୍ତ ଅବସ୍ଥା, ଜୀବନ ମୁକ୍ତ ଅବସ୍ଥା, କିନ୍ତୁ ବାବା ଚାହୁଁଛନ୍ତି ସବୁବେଳେ ଜୀବନ ମୁକ୍ତ ଅବସ୍ଥାରେ ରୁହ। ଭଲ ଯୋଗୀ ମଧ୍ୟ ଅଟ, କିନ୍ତୁ ସଦାକାଳର ଯୋଗୀ କରିବାକୁ ଚାହୁଁଛନ୍ତି। ବାବା କହୁଛନ୍ତି ସଦାକାଳ ଜୀବନ ମୁକ୍ତ ଅବସ୍ଥାରେ ରୁହ, ସଦାକାଳ ଯୋଗୀ ହୁଅ। ଆଜିକାଲି ବାପଦାଦା ପିଲାମାନଙ୍କୁ କାମ ମଧ୍ୟ ଦେଇଥିଲେ, ସର୍ବଦା ଯୋଗଯୁକ୍ତ ସ୍ଥିତିରେ ରହିବା ପାଇଁ ପ୍ରତି ଘଣ୍ଟାରେ ନିଜ ପାଇଁ କୌଣସି ନା କୌଣସି ଉପାୟ ରଚନା କର, ଯାହାଦ୍ୱାରା କେବେ କେବେ ଶବ୍ଦ ପରିବର୍ତ୍ତନ ହୋଇ ସଦା ଶବ୍ଦ ଆସିଯିବ। ଆମ ଆଶ୍ରମରେ ପ୍ରତ୍ୟେକ ଘଣ୍ଟାକୁ ଥରେ ଗୀତ ବାଜୁଛି, ଘଣ୍ଟାକୁ ଥରେ। ଯେମିତି ଆମର ଦିନସାରା 9 ଥର ଟ୍ରାଫିକ୍ କଣ୍ଟ୍ରୋଲ ଅଛି, ସେମିତି ପ୍ରତି ଘଣ୍ଟାକୁ ଥରେ ମଧ୍ୟ ଗୀତ ବାଜୁଛି। ଆଉ ସେଇଟା ହେଉଛି ନିରନ୍ତର ଯୋଗ କରିବା ପାଇଁ ଅଭ୍ୟାସ। ଶାନ୍ତି କି ଶକ୍ତି ସେ ଗୋଟେ ଗୀତ ବାଜିବ, ଆଉ ଗୋଟେ ମିନିଟ୍, ଟ୍ରାଫିକ୍ କଣ୍ଟ୍ରୋଲ 3 ମିନିଟ୍, ଏଇଟା ଗୋଟେ ମିନିଟ୍। ଶାନ୍ତିର ଅନୁଭବ କରିକି ପୁଣି ନିଜ ନିଜର କାମରେ ଲାଗୁଛନ୍ତି। ତ ବାବା କ'ଣ କହିଲେ? କୌଣସି ନା କୌଣସି ଉପାୟ ରଚନା କର ଯାହାଦ୍ୱାରା ସଦା ଶବ୍ଦ ଆସିଯିବ। ଏବେ ବାପଦାଦା ଏଇ କଥା ଚାହୁଁଛନ୍ତି, ଯେପରି ଗାୟନ ଅଛି ମନକୁ ଜିତିଲେ ଜଗତ ଜିତିବ, ଅର୍ଥାତ୍ ମନକୁ ଯେଉଁ ସଂକଳ୍ପ ଦିଆଯିବ ତାହା ହିଁ କରିବ। କାହିଁକି ଜାଣିଛ? ଯେପରି ଅନ୍ୟ ସବୁ କର୍ମେନ୍ଦ୍ରିୟ ଗୁଡ଼ିକ ଯେବେ ଇଚ୍ଛା ଯେପରି ଇଚ୍ଛା ସେହିପରି କରୁଛନ୍ତି ନା, ସେହିପରି ମନକୁ ମଧ୍ୟ ଯେଉଁ ଆଦେଶ ଦେବ ତାହା ହିଁ କରିବ। ଏହାର ଅଭ୍ୟାସ ମଧ୍ୟ କରୁଛ, କିନ୍ତୁ ସବୁବେଳେ କରୁନ। ବାପଦାଦା ବି ଏକଥା ଚାହୁଁଛନ୍ତି ଯେ ମନକୁ ଶକ୍ତିର ଲଗାମ ଦ୍ୱାରା ଯେପରି ଚଳାଇବାକୁ ଚାହିଁବ ସେପରି ଚଳାଅ। ମନକୁ ଶକ୍ତିର ଲଗାମ ଦେବାର ଅଛି, କାହିଁକିନା ମନକୁ ଜିତିଲେ ହିଁ ଆମେ ଜଗତକୁ ଜିତିବା। କାହିଁକି ଜାଣିଛ? ଯେପରି ଅନ୍ୟ ସବୁ କର୍ମେନ୍ଦ୍ରିୟ ଗୁଡ଼ିକ ଯେବେ ଇଚ୍ଛା ଯେପରି ଇଚ୍ଛା ସେପରି କରୁଛନ୍ତି ନା, ସେପରି ମନକୁ ମଧ୍ୟ ଯେଉଁ ଆଦେଶ ଦେବ ତାହା ହିଁ କରିବ। ମନକୁ ଜିତି ପାରିବାନି କେବେ ଭାବିବାନି, ମନକୁ କଣ୍ଟ୍ରୋଲ କରିବା ଅସମ୍ଭବ ନାହିଁ। ବାବା କହିଲେ ଗୋଡ଼ ହାତକୁ ଯେମିତି ଅର୍ଡ଼ର ଦେଲେ କଥା ମାନୁଛି, ଅନ୍ୟ କର୍ମେନ୍ଦ୍ରିୟ କଥା ମାନୁଛି, ମନ ମଧ୍ୟ ସେମିତି ମାନୁଛି, ମାନୁଛି, ମାନିବ। ଏହାର ଅଭ୍ୟାସ ମଧ୍ୟ କରୁଛ, କିନ୍ତୁ ସବୁବେଳେ କରୁନ। ଯେତେବେଳେ ଯୋଗ କରୁଛ ମନକୁ କଣ୍ଟ୍ରୋଲ ରଖୁଛୁ ନା, ତ ବାବା କହିଲେ ଖାଲି ଯୋଗ କଲା ବେଳେ ନାହିଁ, ସବୁବେଳେ ମନଟାକୁ ଯେମିତି କଣ୍ଟ୍ରୋଲରେ ରଖିବା ଅଭ୍ୟାସ କରିବାର ଅଛି ସବୁବେଳେ। ତେଣୁ ବାପଦାଦା ଏବେ ଏଇ କଥା ଚାହୁଁଛନ୍ତି ଯେ ମନକୁ ଶକ୍ତିର ଲଗାମ ଦ୍ୱାରା ଯେପରି ଚଳାଇବାକୁ ଚାହିଁବ ସେପରି ଚଲାଅ। ଯେଉଁଭଳି ଗାୟନ ରହିଛି ମନକୁ ଜିତିଲେ ଜଗତକୁ ଜିତିବ, ସେଇ ଗାୟନ କାହାର ଅଟେ? ତୁମମାନଙ୍କର ହିଁ ତ ଗାୟନ ଅଟେ ନା। ସବୁ କଳ୍ପରେ କରୁଛ, ସେଥିପାଇଁ ତ ଗାୟନ ହେଉଛି। କାହିଁକିନା ଯେପରି ଅନ୍ୟ ସବୁ କର୍ମେନ୍ଦ୍ରିୟ ଗୁଡ଼ିକୁ ମୋର ବୋଲି କହୁଛ, ସେପରି ମନକୁ ମଧ୍ୟ ମୋର କହୁଛ। ମୋର କହିବା ଅର୍ଥ ମାଲିକ ଅଟ, ମୋ ମନ, ମୋର ମନ, ମୋର ଇଚ୍ଛା। ତାହେଲେ କ'ଣ ହେଲା? ଆମେ ମାଲିକ ହେଲେ ନା ମନର। ତେଣୁ ବାବା କହିଲେ ଅନ୍ୟ କର୍ମେନ୍ଦ୍ରିୟ ପରି ମନକୁ ମଧ୍ୟ ଚଳାଅ।
ତୁମମାନଙ୍କର ହିଁ ଗାୟନ ଅଟେ ନା? ଗାୟନ କାହାର ଅଟେ? ମନକୁ ଜିତିଲେ ଜଗତ ଜିତିବା। ସବୁ କଳ୍ପରେ କରୁଛ, ସେଥିପାଇଁ ତ ଗାୟନ ହେଉଛି। କାହିଁକି ନା ଯେପରି ଅନ୍ୟ ସବୁ କର୍ମେନ୍ଦ୍ରିୟକୁ ମୋର ବୋଲି କହୁଛ, ସେପରି ମନକୁ ମଧ୍ୟ ମୋର କହୁଛ। ମୋର କହିବା ଅର୍ଥ ମାଲିକ ଅଟ। ମନ ଦ୍ୱାରା ଯେଉଁ ସଂକଳ୍ପ କରିବାକୁ ଚାହିଁବ ଏବଂ ଯେତେ ସମୟ କରିବାକୁ ଚାହିଁବ, ସେଥିପାଇଁ ସେ ବାଧ୍ୟ ଅଟେ। କାହିଁକିନା ମୋର ଅଟେ ନା। ଯେତେ ସଂକଳ୍ପ କରିବାକୁ ଚାହିଁବା, ଯେତିକି ସଂକଳ୍ପ କରିବାକୁ ଚାହିଁବା, ସେତିକି ସଂକଳ୍ପ ସେତିକି ସମୟ ମନକୁ କଣ୍ଟ୍ରୋଲରେ ରଖିବା। କାହିଁକିନା ମନ ମୋର ଅଟେ, ଏଇଟା ହେଇପାରିବ ଆଉ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ତେଣୁ ବାପଦାଦା ଏ ସ୍ନେହ ଦିବସରେ ଏଇ ହୋମୱାର୍କ ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁ ସଂକଳ୍ପ କରିବାକୁ ଚାହିଁବ ସେଇ ସଂକଳ୍ପ ଚାଲୁଥିବ। ଯଦି ତୁମେ ଶୁଦ୍ଧ ସଂକଳ୍ପ କରିବାକୁ ଚାହୁଁଛ, ତେବେ ସେଇ ଶୁଦ୍ଧ ସଂକଳ୍ପ ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିଦେଇ ପାରୁଥିବ। ଶୁଦ୍ଧ ସଂକଳ୍ପ ବ୍ୟର୍ଥ ସଂକଳ୍ପକୁ ସମାପ୍ତ କରିଦେଇ ପାରୁଥିବ, ସେତିକି ଶକ୍ତି ଶୁଦ୍ଧ ସଂକଳ୍ପରେ ରହିବାର ଅଛି। ଚାହୁଁଥିବ ଯୋଗ ଲଗାଇବା ପାଇଁ, କିନ୍ତୁ ସଂସ୍କାରର ବଶୀଭୂତ ହୋଇ ବ୍ୟର୍ଥ ସଂକଳ୍ପ ଚାଲୁଥିବ ବା ଯୋଗର ସିଦ୍ଧି ମିଳୁନଥିବ। ଏସବୁ କଣ୍ଟ୍ରୋଲ ହେବା ଦରକାର। ଯୋଗ କରିବାକୁ ଚାହୁଁଛୁ, 5-10 ମିନିଟ୍ ବସି ପଡ଼ିଲେ ନା ଆଜି ଯୋଗ ଲାଗୁନି, ଉଠିକି ପଳେଇବା। ବାବୁ କହିଲେ ଏମିତି ଠିକ୍ ନୁହଁ। ଯୋଗ କରିବାକୁ ଚାହିଁଲ ମାନେ ଯେତିକି ସମୟ ଚାହୁଁଛ ସେତିକି ସମୟ ବସିବାର ଅଛି, ସେତିକି କଣ୍ଟ୍ରୋଲ ମନ ଉପରେ ହେବା ଦରକାର। ଯଦି ଗୋଟେ ସେକେଣ୍ଡ, ଗୋଟେ ଘଣ୍ଟା ଯୋଗ ଲଗାଇବାକୁ ଚାହୁଁଛ, ତେବେ ମନ ତୁମକୁ ହଲଚଲ ନ କରୁ। ଗୋଟେ ଘଣ୍ଟା ଯେମିତି ଆମେ ସାଇଲେଣ୍ଟରେ ବସିବା, ଯୋଗ କରିବା। ଆତ୍ମା ମାଲିକ ଅଟେ, ମନ ମାଲିକ ନୁହେଁ। ମନ ତ ଆତ୍ମାର ସାଥୀ ଅଟେ। ତେଣୁ ସାଥୀକୁ ସ୍ନେହର ସହିତ ଆଦେଶ ଦିଅ, ମନ ଜିତ ହୁଅ। କାହିଁକିନା ବାପଦାଦାଙ୍କ ପାଖକୁ ବହୁତ ପିଲାଙ୍କର ସମାଚାର ଆସୁଛି, ବ୍ୟର୍ଥ ସଂକଳ୍ପ ବହୁତ ସମୟ ଆସୁଛି, ନ ଚାହିଁଲେ ମଧ୍ୟ ଆସୁଛି। ପିଲାମାନେ ବାବାଙ୍କୁ କହୁଛନ୍ତି, ଲେଟର୍ ଲେଖୁଛନ୍ତି, ବାବା ମୋର ବେଶୀ ବ୍ୟର୍ଥ ସଂକଳ୍ପ ଚାଲୁଛି, ମୁଁ ଚାହୁଁନି ତଥାପି ମୋର ବେଶୀ ବ୍ୟର୍ଥ ସଂକଳ୍ପ ଚାଲୁଛି। ଏମିତି ବାବାଙ୍କୁ ପିଲାମାନେ ଲେଖୁଛନ୍ତି, କହୁଛନ୍ତି। ତେବେ କ'ଣ ଏହାକୁ ମାଲିକ କୁହାଯିବ? ଯିଏ ନିଜ ମନକୁ ନିଜ କଣ୍ଟ୍ରୋଲ ରଖିପାରୁନି, ସେ ଆତ୍ମା ତାର ମନର ମାଲିକ ବୋଲି କୁହାଯିବ? ତେବେ ବ୍ରହ୍ମା ବାବାଙ୍କ ସହିତ ସ୍ନେହ ଅଛି ନା? ତେଣୁ ଆଜି ବାବା ସ୍ନେହର ସହିତ ନିଜର ଦିଲର ଆଶା ପିଲାମାନଙ୍କୁ ଶୁଣାଉଛନ୍ତି ଯେ ଏବେ ମନଜିତ ଜଗତଜିତ ହେବାକୁ ହିଁ ପଡ଼ିବ। ସ୍ନେହର ସହିତ ବାବା କହୁଛନ୍ତି, ପିଲେ ଏବେ ତ ମନକୁ ଜିତିବାକୁ ପଡ଼ିବ, ଏବେ ତ ଜଗତକୁ ଜିତିବାକୁ ପଡ଼ିବ। କାହିଁକି? ମନକୁ ଜିତିଲେ, ଜଗତକୁ ଜିତିଲେ ତ, ମନକୁ ଜିତିଲେ ତ ବାବାଙ୍କ ସହିତ ଯୋଗ ଲଗେଇବା, ଯୋଗ ଲଗେଇଲେ ତ ବିକର୍ମ ବିନାଶ ହେବ। ଏବେ ଜଗତକୁ ଜିତିଲେ ତ ବିଶ୍ୱରେ ଆମେ ଭବିଷ୍ୟତରେ ମାଲିକ ହେବା, ନିଜ କର୍ମେନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବା। ହେବାକୁ ହିଁ ପଡ଼ିବ। ତେବେ ବ୍ରହ୍ମା ବାବାଙ୍କୁ ଏ ସ୍ନେହପୂର୍ଣ୍ଣ ଉପହାର ଦେବ ନା? ସ୍ନେହରେ କ'ଣ ସବୁ ଦେଇଥାନ୍ତି? ଉପହାର ଦେଇଥାନ୍ତି ନା? ତେଣୁ ଆଜି ବ୍ରହ୍ମା ବାବା ପିଲାମାନଙ୍କୁ ଏ ଉପହାର ଦେବା ପାଇଁ କହୁଛନ୍ତି। ପ୍ରସ୍ତୁତ ଅଛ ତ? କ'ଣ ପ୍ରସ୍ତୁତ ଅଛ? ହାତ ଉଠାଅ। ତେଣୁ ଏବେ ଯେତେବେଳେ ବି ଆଦେଶ ଦିଆଯିବ, ଆଜି ଦିନଠାରୁ ବ୍ୟର୍ଥ ସଂକଳ୍ପକୁ ଆସିବାକୁ ଦେବ ନାହିଁ, କରିପାରିବ? ହୋମୱାର୍କ ବାବା, ହୋମୱାର୍କ କୁହ କି ଉପହାର? ବାବା ଉପହାର କ'ଣ ମାଗୁଛନ୍ତି? ତୁମର ବ୍ୟର୍ଥ ସଂକଳ୍ପ ଯାକୁ ମୋତେ ଉପହାରରେ ଦେଇଦିଅ। ପ୍ରତିଜ୍ଞା କର, ଏବେଠୁ ମୋ ମନକୁ କୌଣସି ବ୍ୟର୍ଥ ସଂକଳ୍ପ ଆସିବାକୁ ହିଁ ହେବନି, ମୁଁ ଆସିବାକୁ ଦେବିନି। ତେଣୁ ଏବେ ଯେତେବେଳେ କି ଆଦେଶ ଦିଆଯିବ, ଆଜି ଦିନଠାରୁ ବ୍ୟର୍ଥ ସଂକଳ୍ପକୁ ଆସିବାକୁ ଦେବ ନାହିଁ, କରିପାରିବ? ଆଜି 2 ଘଣ୍ଟା, କାଲି 4 ଘଣ୍ଟା ଯୋଗ ସ୍ଥିତିରେ ରହି କର୍ମ ମଧ୍ୟ କର, ଯୋଗ ମଧ୍ୟ ଲଗାଅ, କରିପାରିବ? ବାବା ପଚାରୁଛନ୍ତି, କରିପାରିବ? କରିବ? ତିନିଥର ଲା ବାବା ପଚାରୁଛନ୍ତି, କରିପାରିବ? କରିବ? ଚାଲ, ଏବେ ଯାହା ବିତି ଯାଇଛି ତାକୁ ବିନ୍ଦୁ ଲଗେଇଦିଅ। କିନ୍ତୁ ଏବେ ଯଦି ଆଦେଶ ମିଳିବ ଯେ ଆଜି ଦିନଠି ବ୍ୟର୍ଥ ସଂକଳ୍ପକୁ ଫୁଲ୍ ଷ୍ଟପ୍ ଲଗା, ତେବେ କରିବାକୁ ତ ପଡ଼ିବ ନା। ଏବେ ଯାଇ ବାବା ପାଇଲେଠୁ ଏବେ ଯାଇ ଯାହା ହେଲା ଛାଡ଼। ବାବା କହିଲେ ଏବେ ଯଦି ମୁଁ ଆଦେଶ ଦେବି ଆଜି ଗୋଟେ ଦିନ ବ୍ୟର୍ଥ ସଂକଳ୍ପକୁ ଷ୍ଟପ୍ ମାନେ ଷ୍ଟପ୍ କରିପାରିବ? ପୁରୁଷାର୍ଥ କରିବାକୁ ପଡ଼ିବ। କିନ୍ତୁ ଯଦି ହେଉନି, ବାବା କହିଲେ ଫୁଲ୍ ଷ୍ଟପ୍ ଲଗାଇବାର ପୁରୁଷାର୍ଥ କରିବାକୁ ପଡ଼ିବ। ଆଜି ଯୋଗରେ ଲକ୍ଷ୍ୟ ରଖ, ସେଇ ଅନୁସାରେ ସାରା ଦିନର ପୁରୁଷାର୍ଥ କରିବାକୁ ପଡ଼ିବ ନା। ଅମୃତବେଳା ଯୋଗରେ ବାବା ଅମୃତବେଳାର ସମସ୍ତ ମିଶନ ନା। ବାବା କହିଲେ ଆଜି ଯୋଗରେ ଏ ଲକ୍ଷ୍ୟ ରଖ, ମୋର ଗୋଟେ ବି ବ୍ୟର୍ଥ ସଂକଳ୍ପ ଚାଲିବାକୁ ହେବନି। ଆମେ ଯୋଗ କିନ୍ କରିବା ବୋଲି ଭାବୁଛୁ ନା, ଏ ଯୋଗ କର ସାରା ଦିନ। ଅମୃତ ବେଳରୁ ଷ୍ଟାର୍ଟ କରିବ, ସମର୍ଥ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ, ଜ୍ଞାନ ଯୋଗଯୁକ୍ତ ସଂକଳ୍ପ। ତା ଛଡ଼ା ଅନ୍ୟ କୌଣସି ସଂକଳ୍ପ, ଚିନ୍ତାର, ଦୁଃଖର, ଅଶାନ୍ତିର, ଦେହ ଅଭିମାନର କୌଣସି ସଂକଳ୍ପ ରହିବାକୁ ହେବନି। ଅମୃତବେଳାରେ ଆଟେନସନ୍ ଦିଅ, ନିଜ ନିଜ ହୋମୱାର୍କ ଦିଅ ଯେ ଆଜି ସାରା ଦିନ ମୁଁ କୌଣସି ବ୍ୟର୍ଥ ସଂକଳ୍ପ ଚଲେଇବି ନାହିଁ। ଆଜି ଯୋଗରେ ଲକ୍ଷ୍ୟ ରଖ, ସେଇ ଅନୁସାରେ ସାରା ଦିନର ପୁରୁଷାର୍ଥ କରିବାକୁ ପଡ଼ିବ ନା। ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ଯାହା ବାବା କହିବେ ତାହା କରିବାକୁ ହେବ। ଏବେ ବ୍ୟର୍ଥ ସଂକଳ୍ପକୁ ପୁରା ବନ୍ଦ କର। ତାର ଉପାୟ ହେଲା ବ୍ରହ୍ମା ବାବାଙ୍କର ସ୍ନେହକୁ ଦିଲରେ ମନେ ପକାଅ। ବ୍ୟର୍ଥ ସଂକଳ୍ପ କେମିତି ବନ୍ଦ ହେବ, ତାର ଉପାୟ ମଧ୍ୟ ବାବା କହିଦେଲେ। ବ୍ରହ୍ମା ବାବାଙ୍କର ସ୍ନେହକୁ ଦିଲରେ ମନେ ପକାଅ। ବାବା କେତେ ସ୍ନେହ ଦେଉଛନ୍ତି, ତ ସେ ସ୍ନେହ ତୁଳନାରେ ଏ ବ୍ୟର୍ଥ ସଂକଳ୍ପ ଛାଡ଼ିବା କିଛି ତ ବଡ଼ କଥା ନୁହଁ ନା। ଯେଉଁମାନେ କହୁଛନ୍ତି, ହଁ, ବାବା କହିବେ, ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ଯାହା ବାବା କହିବେ ତା କରିବାକୁ ହେବ। ଏବେ ବ୍ୟର୍ଥ ସଂକଳ୍ପକୁ ପୁରା ବନ୍ଦ କର। ତାର ଉପାୟ ହେଲା ବ୍ରହ୍ମା ବାବାଙ୍କର ସ୍ନେହକୁ ଦିଲରେ ମନେ ପକାଅ। ଯାହା ସାକାରରେ ଦେଖିଥାଅ କି ନ ଦେଖିଥାଅ, କିନ୍ତୁ ବୁଦ୍ଧି ବଳ ଦ୍ୱାରା ତ ସମସ୍ତେ ଦେଖିଛୁ ନା? ଦେଖିଛୁ ନା ଦେଖିନ? ଆଉ କେବେ କିଏ କାହାର ମନରେ ଏମିତି ପଳେଇ ଆସିଲା, ସଙ୍ଗେ ସଙ୍ଗେ ଭାବୁଛନ୍ତି ଆମେ ତ ବ୍ରହ୍ମାଙ୍କୁ ସାକାରରେ ଦେଖିନୁ। ବାବା କହିଲେ ସାକାରରେ ନ ଦେଖିଲେ କ'ଣ ହେଲା, ଶିବବାବାଙ୍କୁ କ'ଣ ମଧ୍ୟ ଆମେ ଆଖିରେ ଦେଖିଛୁ କି? ନାଇଁ ନା। ଶିବବାବାଙ୍କ ସ୍ନେହକୁ ଯେମିତି ଅନୁଭବ କରୁଛୁ, ବ୍ରହ୍ମାଙ୍କ ସ୍ନେହକୁ ମଧ୍ୟ ସେମିତି ଅନୁଭବ କରିବା ବୁଦ୍ଧି ଯୋଗ ଦ୍ୱାରା, ବୁଦ୍ଧି ବଳ ଦ୍ୱାରା। ସେଇ ଆଧାରରେ ଦେଖିଛ ନା ନା ଦେଖିନ ବ୍ରହ୍ମା ବାବାଙ୍କର? ଯେଉଁମାନେ କହୁଛନ୍ତି ମୁଁ ବାବାଙ୍କର ସ୍ନେହ ଦେଖିଛି, ବ୍ରହ୍ମା ବାବାଙ୍କର ପାଳନାକୁ ଦେଖିଛି, ତେବେ କ'ଣ ସେଇ ଆଧାରରେ ଚାଲିଛି ତ? ସେମାନେ ହାତ ଉଠାଅ। ଆଚ୍ଛା, ହାତ ଉଠାଇ ଖୁସି ତ କରିଦେଇ ବାପଦାଦା ଖୁସି ହେଉଛନ୍ତି। ପିଲାମାନେ ସାହସ ତ କରୁଛନ୍ତି ନା, କିନ୍ତୁ ଯେତେବେଳେ ବି କୌଣସି ଶକ୍ତି କମ୍ ହେଇଯାଉଛି ନା, ସେତେବେଳେ ସର୍ବଦା ବାବାଙ୍କର ସମ୍ବନ୍ଧ ଗୁଡ଼ିକୁ ମନେ ପକାଅ। ବ୍ରହ୍ମାଙ୍କୁ ଦେଖିନୁ ବୋଲି କହିବା ଆମେ ସାକାରରେ। ତ ବାବା କହିଲେ ବାବାଙ୍କର ପାଳନା, ବାବାଙ୍କର ଜୀବନ କାହାଣୀ ଆମେ ତ ସବୁ ଶୁଣୁଛୁ ନା, ତା ଅନୁସାରେ ତ ଆମେ ବାବାଙ୍କୁ ମନେ ପକାଇ ପାରିବା। ତା ଅନୁସାରେ ଆମେ ବାବାଙ୍କୁ ବୁଦ୍ଧିରେ ସଂକଳ୍ପ ଦ୍ୱାରା ବ୍ୟର୍ଥ ବାବାଙ୍କୁ ଫଲୋ କରିବା, ବ୍ୟର୍ଥ ସଂକଳ୍ପ ସମାପ୍ତ କରିବା। ଗୋଟେ ହେଲା ବ୍ରହ୍ମା ବାବାଙ୍କର ସ୍ନେହକୁ ମନେ ପକାଅ। ଦ୍ୱିତୀୟରେ ବାବା କହିଲେ ବାବାଙ୍କ ସହିତ କୌଣସି ନା କୌଣସି ସମ୍ବନ୍ଧକୁ ମନେ ପକାଅ। କେତେ ସବୁ ସମ୍ବନ୍ଧ ରହିଛି, କେବେ ପିତା, କେବେ ପୁତ୍ର ମଧ୍ୟ ହୋଇଯାଉଛନ୍ତି, ପୁଣି କେବେ ସଖା ମଧ୍ୟ ହୋଇଯାଉଛନ୍ତି। ସେଥିପାଇଁ ହୁଏତ ସମ୍ବନ୍ଧକୁ ମନେ ପକାଅ, ନଚେତ୍ ପ୍ରାପ୍ତି ଗୁଡ଼ିକୁ ମନେ ପକାଅ। ପ୍ରାପ୍ତିକୁ ଏବଂ ସମ୍ବନ୍ଧକୁ। ଯେଉଁ ସମ୍ବନ୍ଧ ଆମକୁ ବହୁତ ଭଲ ଲାଗେ, ଆମ ମନର କଥା ତାକୁ ଯାଇ କହିଥାଉ, ସେ ଭାଇ ହଉ, ପୁଅ ହଉ, ବାପା ହଉ, ସାଙ୍ଗ ହଉ, ବାବା ସହିତ ସେ ସମ୍ବନ୍ଧ ଯୋଡ଼ିଦେବା। ଯେଉଁ ସମ୍ବନ୍ଧଟା ଆମକୁ କିଛି ପ୍ରାପ୍ତି ହେଉଛି, ବାବାଠୁ ସେ ପ୍ରାପ୍ତିଟା ଅନୁଭବ କରିବା। ଯେପରି ଆଜି ଦିଲର ସହିତ ମନେ ପକାଉଛୁ ନା, ଏହିଭଳି ମନେ ପକାଇଲେ ମଧ୍ୟ ସ୍ନେହ ଉତ୍ପନ୍ନ ହୋଇଯିବ। ଆଜି ମଧ୍ୟ ସମସ୍ତଙ୍କ ଦିଲ ଭିତରେ ବ୍ରହ୍ମା ବାବାଙ୍କର ସ୍ନେହ ମନେ ପଡ଼ିଯାଉଛି ନା। ତେଣୁ ଯେତେବେଳେ କିଛି ବି ତଳ ଉପର ହୋଇଯାଉଛି, ସେତେବେଳେ ସମ୍ବନ୍ଧକୁ ଏବଂ ପ୍ରାପ୍ତି ଗୁଡ଼ିକୁ ମନେ ପକାଅ। ସ୍ଥିତି ଯେତେବେଳେ ତଳ ଉପର ହେଉଛି, ବାବା ସହିତ କୌଣସି ନା କୌଣସି ସମ୍ବନ୍ଧ ମନେ ପକାଅ, ବାବାଠୁ କ'ଣ ପ୍ରାପ୍ତି ହେଉଛି ତାକୁ ମନେ ପକାଅ। ବାବା ସବୁ ପିଲାଙ୍କର ସହଯୋଗୀ ଅଟନ୍ତି, ତୁମେ କେବଳ ମନେ ପକାଅ। ତେଣୁ ବୁଝିପାରିଲ ଆଜି କ'ଣ କରିବ? ମନକୁ ଜିତିଲେ ଜଗତକୁ ଜିତିବ। ଏ ପ୍ରକାର ଆମେ ମନକୁ ଜିତି ପାରିବା। ବୁଦ୍ଧିକୁ ବ୍ରହ୍ମାଙ୍କର ସ୍ନେହ, ଶିବ ବାବାଙ୍କର ସମ୍ବନ୍ଧ, ଶିବ ବାବାଙ୍କଠୁ ଯେଉଁ ପ୍ରାପ୍ତି ହେଉଛି, ସେଥିରେ ଯଦି ମନକୁ ଲଗେଇବା ତାହେଲେ ଆମେ ମନକୁ ଜିତିପାରିବା। କାହିଁକିନା ମନ ଶାନ୍ତ ହେଇକି ରହିବନି, କିଛି ସଂକଳ୍ପ ନ ଚଲେଇକି ମନ କେବେ ଚୁପ୍ ରହିବନି, ମନ କିଛି ନା କିଛି ଭାବିବ। ତେଣୁ ଯଦି ବାପଦାଦାଙ୍କ ବିଷୟରେ ଭାବିବା ତାହେଲେ ମନ ବ୍ୟର୍ଥରୁ ଆମେ ମନକୁ ମୁକ୍ତ କରିପାରିବା। ମନକୁ ଜିତିଲେ ଜଗତକୁ ଜିତିବ। ବୁଝିପାରିଲେ ଆଜି କ'ଣ କରିବ? ଯେଉଁ ଗାୟନ ରହିଛି ସେ ସ୍ୱରୂପକୁ ଧାରଣ କରିବାକୁ ହେବ। ମନକୁ ଆଦେଶ ମୁତାବକ ଚଲାଅ। ଏବେ ଟିକେ ଖୋଲା ଛାଡ଼ି ଦେଇଛ ନା, ତେଣୁ ସେ ନିଜ ହିସାବରେ କାମ କରୁଛି। ଏବେ ତା ଉପରେ ଧ୍ୟାନ ଦିଅ। ମନ ତୁମ ଆଦେଶରେ ଚାଲୁ, ନୁହେଁ କି ତୁମେ ମନର ଆଦେଶ ଅନୁସାରେ ଚାଲିବ। ଚାହୁଁଛ ଜ୍ଞାନର ପଏଣ୍ଟ ଗୁଡ଼ିକରେ ରମଣ କରିବା ପାଇଁ, କିନ୍ତୁ ଆସିଯାଉଛି ଫାଲତୁ ସଂକଳ୍ପ। ଚାହୁଁଛୁ ଜ୍ଞାନର ଚିନ୍ତନ ମନ୍ଥନ କରିବା ପାଇଁ, କିନ୍ତୁ ଫାଲତୁ ସଂକଳ୍ପ ସବୁ ପଳେଇ ଆସିଯାଉଛି। କିନ୍ତୁ ଆକ୍ଚୁଆଲି ଆମେ ମନ ଦ୍ୱାରା କ'ଣ କ'ଣ ନ କରୁଛୁ। ଆମେ ବାହାରକୁ ଗଲେ ବାସ୍ ମୋବାଇଲରେ ଦେଖି ଦେଖି ରାସ୍ତା ପଳାଉଛନ୍ତି। ମୋବାଇଲରେ କହୁଛି ଏପଟେ ଯାଅ ହେଲେ ଏପଟେ, ସେପଟେ ଯାଅ ମାନେ ସେପଟେ, ଯେପଟେ କହିଲେ ସେପଟେ ପଳାଉଛନ୍ତି। ନଥିଲେ ରାସ୍ତାରେ ରହି ରହିକି ପଚାରି ପଚାରି ଯାଉଥିଲେ ରାସ୍ତାଟା କୁଆଡ଼େ, ସେ ରାସ୍ତାଟା କୁଆଡ଼େ। କିଏ ଜାଣିଥିଲେ କହୁଥିବ, କିଏ ଭାବୁଥିବ ଆର କୁଆଡ଼େ ଯିବୁ ବୋଲିରି। ମୋବାଇଲରେ ସବୁ କାମ ହେଇଯାଉଛି।
ହେଲେ କାହାର ତ ମନ ଏସବୁ ତିଆରି କରୁଛି ନା, ମୋବାଇଲ, ଏ ରାସ୍ତା, ଯେକୌଣସି ଜିନିଷ ଆମେ ସବୁ ଯାହା ବି କରୁଛୁ ମନ ଦ୍ୱାରା ହିଁ ତ କ୍ରିଏଟ୍ ହେଇଛି ନା। ତ ମନରେ କେତେ ବଳ ଅଛି, ମନରେ କେତେ ଶକ୍ତି ଅଛି, ତାକୁ ଯଦି ଫାଲତୁ ବ୍ୟର୍ଥ ସଂକଳ୍ପରେ ନଷ୍ଟ କରିଦେବା, ତାକୁ ଆମେ ପ୍ରପର୍ ୟୁଜ୍ କରିପାରିଲେନି ନା। ମନ ତୁମ ଆଦେଶରେ ଚାଲୁ, ନୁହେଁ କି ତୁମେ ମନର ଆଦେଶରେ ଚାଲିବ। ଚାହୁଁଛ ଜ୍ଞାନର ପଏଣ୍ଟ ଗୁଡ଼ିକ ରମଣ କରିବା ପାଇଁ, କିନ୍ତୁ ଆସେ ଅଛି ଫାଲତୁ ସଂକଳ୍ପ। ତେବେ କ'ଣ ହେଲା? ମନ ମାଲିକ ହେଲା ନା ତୁମେ ମାଲିକ ହେଲ? ତେଣୁ ସମସ୍ତେ ଏ ହୋମୱାର୍କକୁ ବୁଝିପାରିଲ ତ? ମନ ଜିତ ହେବାକୁ ପଡ଼ିବ। ଯାହା ଆଦେଶ ଦେବ ସେ ମାନିବ, ନିଶ୍ଚିତ ମାନିବ। ଟିକେ ଧ୍ୟାନ ଦେବାକୁ ପଡ଼ିବ ବାସ୍। ନିଜେ ଭଗବାନ କହୁଛନ୍ତି, ତୁମେ ମନକୁ ଯାହା ଆଦେଶ ଦେବ ସେ ନିଶ୍ଚୟ ମାନିବ। ଖାଲି ନିଜ ମନ ଉପରେ ଟିକେ ଧ୍ୟାନ ଦେବାର ଅଛି ବାସ୍। ମାତାମାନେ ବା ଟିଚର ମାନେ କୁହ, ହୋଇପାରିବ? ହୋଇପାରିବ? ଟିଚର ମାନେ ହାତ ଉଠାଅ। ଟିଚର ମାନେ ହାତ ଉଠାଉଛନ୍ତି। ଯଦି ଭାବୁଛ ହୋଇପାରିବ, ତେବେ ହାତ ଉଠାଅ। ପ୍ରଥମ ଧାଡ଼ିବାଲା ହାତ ତ ହଲାଅ, ଭାଇମାନେ ହାତ ହଲାଅ। ବାହ, ତେବେ ତ ବ୍ରହ୍ମା ବାବାଙ୍କୁ ସ୍ନେହର ଉପହାର ଦେଇଦେଲ, ଏଥିପାଇଁ ଅଭିନନ୍ଦନ, ଅଭିନନ୍ଦନ। ଭଲ କଥା। ବାପଦାଦାଙ୍କ ପ୍ରତି ସ୍ନେହ ମଧ୍ୟ ବହୁତ ସହଯୋଗ ଦେଇଛି। ଦିଲର ସହିତ କହିଲ ମେରା ବାବା, ତେବେ ମୁଁ କିଏ? ବାବାଙ୍କର ଗେଲା ସନ୍ତାନ ନା। ସମସ୍ତେ କେତେ ଥର କହୁଛ ମେରା ବାବା, ମେରା ବାବା, କେତେ ଥର କହୁଛ? ବାବା ଶୁଣିଛନ୍ ନା? ସବୁ ନୋଟ୍ କରୁଛନ୍ତି। ଡବଲ ବିଦେଶୀମାନେ ମଧ୍ୟ ଶୁଣୁଛନ୍ ନା? ବାପଦାଦା ଦେଖୁଛନ୍ତି, ସାରା ସିଜନ ଡବଲ ବିଦେଶୀମାନେ ନିଶ୍ଚିତ ଉପସ୍ଥିତ ଅଛନ୍ତି। ସବୁ ସମୟରେ ମଧୁବନରେ ହାଜିର ଅଛନ୍ତି। ଏବେ ମଧ୍ୟ 350 ଜଣ ଅଛନ୍ତି। ନିଜ ପାଳିରେ ମଧ୍ୟ ଆସୁଛନ୍ତି, କିନ୍ତୁ ସବୁ ପାଳିରେ କେଉଁଠୁ ନା କେଉଁଠୁ କିଛି କିଛି ଆସିଯାଉଛନ୍ତି ବ୍ରହ୍ମା ବାବା ଥିବା ସମୟର। ତେବେ ବର୍ତ୍ତମାନ ଏହାର ଫଳାଫଳ ବାପଦାଦା ମଧ୍ୟ ଦେଖିବେ ଏବଂ ତୁମେମାନେ ମଧ୍ୟ ସାକ୍ଷୀ ହୋଇ ନିଜେ ନିଜର ଫଳାଫଳକୁ ଦେଖୁଥାଅ ଏବଂ ଏକଥା ମନେ ରଖିଥାଅ ଯେ ମନର ମାଲିକ ହେବାର ପ୍ରତିଶ୍ରୁତି ବାପଦାଦାଙ୍କୁ ଦେଇଛି। ବାପଦାଦା ଏବେ ପିଲାମାନଙ୍କୁ ଅତି କମ୍ରେ ଗୋଟେ ଗୋଟେ ଜୋନ୍କୁ ତ ଏଇ କାର୍ଯ୍ୟ ଦେଇପାରିବେ ଯେ ଏଇ ଜୋନ୍ ଏ ସପ୍ତାହ ବା 15 ଦିନରେ ଫଳାଫଳର ସମାଚାର ଦେଉ ଯେ ବ୍ୟର୍ଥ ସଂକଳ୍ପ ନୁହେଁ, କିନ୍ତୁ ଯେଉଁ ବିଷୟ ମନକୁ ଦିଆଗଲା ସେ ତାକୁ କରିଲା ନା ନାହିଁ। ଖାଲି ବ୍ୟର୍ଥ ସଂକଳ୍ପରୁ ମୁକ୍ତ ହେବାର ହୋମୱାର୍କ ନାହିଁ। ଯେଉଁ ହୋମୱାର୍କ ମନକୁ ଦିଆହେଲା ସେ ହୋମୱାର୍କ ମନ କଲା ନା ନାହିଁ, ଏଇଟା ମଧ୍ୟ ବାବା ଚେକ୍ କରିବେ। କ'ଣ ଟିଚରମାନଙ୍କୁ ମଞ୍ଜୁର ଅଟେ ତ? ମଞ୍ଜୁର ତ? ଜୋନ୍କୁ କାର୍ଯ୍ୟ ଦିଆଯିବ ତ? ଟିଚରମାନେ ହାତ ଉଠାଅ। ମହାରାଷ୍ଟ୍ର ଆସିଛି ନା? ତେବେ ମହାରାଷ୍ଟ୍ରକୁ ତ ମହାନ କାମ ଦିଆଯିବ ନା? ବାପଦାଦାଙ୍କ ଭିତରେ ପ୍ରତ୍ୟେକ ଜୋନ୍ ପାଇଁ ସ୍ନେହ ରହିଛି ଏବଂ ସର୍ବଦା ଏହି ନିଶ୍ଚୟ ମଧ୍ୟ ରହୁଛି ଯେ ପିଲାମାନେ ପିତାଙ୍କର ଆଦେଶକୁ ନିଶ୍ଚିତ ମାନିବେ। ବାବା ଯାହା କହୁଛନ୍ତି, ବାବାଙ୍କୁ ନିଶ୍ଚୟ ମଧ୍ୟ ଅଛି ପିଲାମାନେ ମୋ କଥା ଏକଥା ନିଶ୍ଚୟ ମାନିବେ। କ'ଣ ଏହା ଠିକ୍ କଥା ନା? କ'ଣ କହୁଛ ମହାରାଷ୍ଟ୍ରବାଲା? ବାବା ଯାହା ଯାହା କହିବେ ତାହା କରିବୁ, ଏଇଆ ମହାରାଷ୍ଟ୍ରବାଲା ହାତ ଉଠାଅ। ବହୁତ ଅଛନ୍ତି, ତିନି ଭାଗ ଅଛନ୍ତି। ଗ୍ରୁପରେ ଯେଉଁ ବସୁଛନ୍ତି ଟୋଟାଲ ଯେତେ ଜଣ ବାବାଙ୍କ ସାମ୍ନାରେ, ସେଥିରୁ ତିନି ଭାଗ ମହାରାଷ୍ଟ୍ର। ମହାରାଷ୍ଟ୍ର ସେବାରେ ଆସନ୍ତି। ତେବେ ସବୁଜନ ବାବାଙ୍କର ଆଜ୍ଞାକାରୀ ଅଟନ୍ତି। ସମସ୍ତେ ମୁଣ୍ଡ ହଲାଉଛନ୍ତି। ବାବାଙ୍କର ମଧ୍ୟ ନିଶ୍ଚୟ ରହିଛି ଯେ ମୋର ସବୁ ପିଲାମାନେ ନିଶ୍ଚୟ ବୁଦ୍ଧି ଅଟନ୍ତି। ବାବା ମିଳନ ପାଇଁ ଯାଇଛନ୍ତି, ନିଶ୍ଚୟ ନଥିଲେ ବାବା ମିଳନକୁ ଯାଇନଥାନ୍ତେ। ଆଉ ଯାଇଛନ୍ତି, ବାବା ଜାଣୁଛନ୍ତି ପିଲାମାନଙ୍କର ନିଶ୍ଚୟ ବୁଦ୍ଧି, ତେଣୁ କଥା ତ ନିଶ୍ଚୟ ମାନିବେ, ହୋମୱାର୍କ କରିବେ। ବାପଦାଦା କହୁଛନ୍ତି, ପ୍ରତିଦିନ ତୁମମାନେ ଯେଉଁ ମହାବାକ୍ୟ ଶୁଣୁଛ ତାହା ହିଁ ତୁମ ପାଇଁ ହୋମୱାର୍କ ଅଟେ। ଡେଲି ଡେଲି ବାବା ମୁରଲି ଶୁଣାଉଛନ୍ତି। ଯେଉଁଦିନ ଯେଉଁ ମୁରଲି ଶୁଣିଲେ, ଭାବ ସେଇଦିନ ସେଇଟା ମୋ ପାଇଁ ହୋମୱାର୍କ। କିଛି ନଥିଲା, ଆଜି ବାବା ଯାହା କହିଛନ୍ତି ମୁଁ ତାହା ତ ନିଶ୍ଚୟ କରିବି, ଲକ୍ଷ୍ୟ ରଖିବାର ଅଛି। ଯଦି ପ୍ରତିଦିନର ମୁରଲୀରେ ବାବା ଯାହା ସବୁ କହିଲେ ଏବଂ ପିଲାମାନେ କରିଦେଲେ, ତେବେ ତାଙ୍କୁ କୁହାଯିବ ସିକିଲାଦେ ସନ୍ତାନ ବା ଆଜ୍ଞାକାରୀ ସନ୍ତାନ। ସେମାନେ ହେଲେ ଆଜ୍ଞାକାରୀ। ଯେଉଁଦିନ ପ୍ରତିଦିନର ମୁରଲୀରେ ବାବା ଯେଉଁ ଇସାରା ଦେଉଛନ୍ତି, କରୁଛନ୍ତି, ସେମାନେ ଶିଖିଲେ ବା ଆଜ୍ଞାକାରୀ ପିଲା ବାବାଙ୍କର। କ'ଣ କରିବାକୁ ହେବ ତାହା ପ୍ରତିଦିନର ମୁରଲୀରୁ ପଢ଼ିନିଅ। ଡେଲି ମୁଁ କିନ୍ କରି କ'ଣ କରି ଭାବୁଛୁ ନା, ତ ବାବା କହିଲେ ମୁରଲୀରୁ ପଢ଼, ତା ଅନୁସାରେ କର। ମୁରଲୀରୁ ପଢ଼ିନିଅ, କାହିଁକିନା ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲା ମୁରଲୀ ସହିତ ସ୍ନେହ ରଖୁଛନ୍ତି। ଯଦି କାହାର ମୁରଲୀ ପ୍ରତି ସେତିକି ସ୍ନେହ ନାହିଁ, କିନ୍ତୁ କହୁଛି ବାବା ମୋର ଆପଣଙ୍କ ସହିତ ବହୁତ ସ୍ନେହ ଅଛି, ତେବେ ବାବାଙ୍କର ସ୍ନେହ କାହା ସହିତ ଅଛି? ମୁରଲୀ ସହିତ ନା? କିଏ କିଏ କହୁଛନ୍ତି ବାବା ଆପଣଙ୍କ ସହିତ ମୋର ବହୁତ ସ୍ନେହ ଅଛି, ମାତ୍ର ମୁରଲୀ ଶୁଣୁନାହାନ୍ତି, ପଢ଼ୁନାହାନ୍ତି। ତ ବାବା କହିଲେ, ପିଲେ, ମୋର ସ୍ନେହ କାହା ସହିତ ଅଛି? ମୁରଲୀ ସହିତ ନା? ମୁରଲୀ ଶୁଣିବା ପାଇଁ କେତେ ଦୂରରୁ ଆସୁଛନ୍ତି। ଏଭଳି କେହି ଟିଚର ଥିବ ଯିଏକି ଏତେ ଦୂରରୁ ପାଠ ପଢ଼ିବା ପାଇଁ ଆସୁଥିବ? ତେଣୁ ଯଦି ବାବାଙ୍କର ସ୍ନେହ ମୁରଲୀ ସହିତ ଅଛି, ଯେଉଁମାନେ ମେରା ବାବା କହୁଛନ୍ତି, ସେମାନଙ୍କର ପ୍ରଥମ ସ୍ନେହ ବାବାଙ୍କ ସହିତ ବାବାଙ୍କର ମୁରଲୀ ପ୍ରତି ମଧ୍ୟ ରହିବା ଦରକାର। ଦେଖ, ବ୍ରହ୍ମା ବାବା ଗୋଟିଏ ଦିନ ବି ମୁରଲୀ ବନ୍ଦ କରିନାହାନ୍ତି। ଚାହେ କୌଣସି କାରଣରୁ ବମ୍ବେ ମଧ୍ୟ ଯିବାକୁ ପଡ଼ୁଥିଲା, କିନ୍ତୁ ମୁରଲୀ ପଠାଉଥିଲେ ଏବଂ ମାତେଶ୍ୱରୀ ପଢ଼ି ଶୁଣାଉଥିଲେ। ଶେଷ ଦିନ ଦେହଟିଏ ଖରାପ ଥିଲା, ସେଥିପାଇଁ ସକାଳର କ୍ଲାସ୍ କରେଇନଥିଲେ, କିନ୍ତୁ ସନ୍ଧ୍ୟାବେଳେ କ୍ଲାସ୍ କରାଇବା ପରେ ଯାଇ ଅବ୍ୟକ୍ତ ହେଇଥିଲେ। ତେଣୁ ବ୍ରହ୍ମା ବାବାଙ୍କର ସ୍ନେହ କାହା ସହିତ ହେଲା? ମୁରଲୀ ସହିତ ନା? ଯଦି କେହି ଭାବୁଛି ମୋର ବାବାଙ୍କ ସହିତ ସ୍ନେହ ଅଛି, ତେବେ ବାବାଙ୍କର ଯାହା ପ୍ରତି ସ୍ନେହ ଥିଲା ପିଲାମାନଙ୍କର ମଧ୍ୟ ରହିବା ଦରକାର ନା? ତେଣୁ ମୁରଲୀ ପ୍ରତିଦିନ କ୍ଲାସ୍ରେ ହିଁ ପଢ଼ିବା ବା ଶୁଣିବା ଦରକାର। ବ୍ରହ୍ମା ବାବାଙ୍କର ମୁରଲୀ ସହିତ ସ୍ନେହ ଥିଲା, ତେଣୁ ବ୍ରହ୍ମା ବାବା ଯେଉଁଠିକି ଗଲେ ମଧ୍ୟ ମମାଙ୍କ ପାଖକୁ ମୁରଲୀ ଲେଖିକି ପଠାଉଥିଲେ। ଏକ। ଦ୍ୱିତୀୟରେ, ବ୍ରହ୍ମା ବାବା ଯେଉଁଦିନ ଦେହ ତ୍ୟାଗ କଲେ, ସକାଳେ ଖାସ ହେଉଥିଲା ବୋଲି ବାବା କ୍ଲାସ୍କୁ ଯାଇପାରିନଥିଲେ। ତେଣୁ ସନ୍ଧ୍ୟାରେ ବାବା ମୁରଲୀ କ୍ଲାସ୍ କରିକି ହିଁ ଦେହତ୍ୟାଗ କରିଥିଲେ। ତ ବ୍ରହ୍ମା ବାବାଙ୍କର ମଧ୍ୟ ମୁରଲୀ ସହିତ କେତେ ସ୍ନେହ। ଯଦି କେହି ଭାବୁଛି ମୋର ବାବାଙ୍କ ସହିତ ସ୍ନେହ ଅଛି, ତେବେ ବାବାଙ୍କର ଯାହା ପ୍ରତି ସ୍ନେହ ଥିଲା ପିଲାମାନଙ୍କର ମଧ୍ୟ ରହିବା ଦରକାର। ତେଣୁ ମୁରଲୀ ପ୍ରତିଦିନ କ୍ଲାସ୍ରେ ହିଁ ପଢ଼ିବା ବା ଶୁଣିବା ଦରକାର, ଅନଲାଇନରେ ନୁହଁ। ପ୍ରତିଦିନ ଆମକୁ ପ୍ରଥମେ ମୁରଲୀ କ୍ଲାସ୍ରେ ଯାଇକି ଶୁଣିବାର ଅଛି, ପଢ଼ିବାର ଅଛି। ପରେ ସାରାଦିନ ରିଭାଇଜ୍ କରିବା ପାଇଁ ଆମେ ଭଲ ମୋବାଇଲରେ ଶୁଣିପାରିବା, କିନ୍ତୁ କ୍ଲାସ୍କୁ ତ ଯିବା କମ୍ପଲସରି, କାରଣ କ୍ଲାସ୍ରେ ଭାଇବ୍ରେସନ୍ ଥାଉଛି। ମୁରଲୀ ସଂଗଠନରେ ଯେତେବେଳେ ସମସ୍ତେ ମିଶିକି ଶୁଣୁଛୁ, ଆଶ୍ରମର ବାତାବରଣରେ ଆତ୍ମା ଭିତରେ ଶକ୍ତି ଆସୁଛି ମୁରଲୀକୁ ପ୍ରାକ୍ଟିକାଲରେ ଜୀବନରେ ଆଣିବା ପାଇଁ। ଯଦି କୌଣସି ଅସୁବିଧା ଅଛି, ବାହାନା କରୁନାହିଁ, କାରଣ ଯଥାର୍ଥ ଅଛି, ତେବେ କାହାଠାରୁ, କାରଣ ଯଦି ଯଥାର୍ଥ ଅଛି ତାହେଲେ କାହାଠୁ ଶୁଣିନିଅ। ତେବେ ଯେଉଁମାନେ ଭାବୁଛନ୍ତି ଯେ ମୁଁ ମୁରଲୀର ସେତିକି ମହତ୍ତ୍ୱ ରଖିବି, ସେମାନେ ହାତ ଉଠାଅ। ଆଚ୍ଛା, ଏଠାକୁ ତ ସବୁ ଦେଖାଯାଉଛି, ବାବା ତ ପଛବାଲାଙ୍କୁ ମଧ୍ୟ ଦେଖୁଛନ୍ତି। ଭଲ, ବହୁତ ଭଲ। ବାବା ମଧ୍ୟ ମଝିରେ ମଝିରେ ପରୀକ୍ଷା ନେବେ ଯେ ଆଜି କେଉଁମାନେ ମୁରଲୀ ଶୁଣି ନାହାନ୍ତି, ତାଙ୍କ ନାମ ଟିଚର ଲେଖି ପଠାନ୍ତୁ। ମୁରଲୀରେ ଢିଲା କରୁଛନ୍ତି ନା, ସେଥିପାଇଁ ବାବା ଏଇଟା ୱାର୍କ ଦେଇଦେଲେ ଟିଚର ଭଉଣୀମାନଙ୍କୁ। ଆଜି କେଉଁମାନେ କ୍ଲାସ୍କୁ ଆସିନାହାନ୍ତି, ମୁରଲୀ ଶୁଣିନାହାନ୍ତି, ବାବା କହିଲେ ଟିଚର ମାନେ ସେମାନଙ୍କ ନାଁ ଲେଖିକି ବାବାଙ୍କ ପାଖକୁ ପଠାନ୍ତୁ। କ'ଣ ପସନ୍ଦ ତ? ଆଚ୍ଛା, ଟିଚର ଯଦି କିଏ ନ ଆସେ ତା ନାଁ ଲେଖିଦେଲେ ଭଲ ଲାଗିବ? ବାବା ପଚାରୁଛନ୍ତି। ଆଜି ବ୍ରହ୍ମା ବାବା ପ୍ରତ୍ୟେକ ପିଲା ସହିତ ମିଶି ବହୁତ ବହୁତ ସ୍ନେହର ସହିତ ପ୍ରତ୍ୟେକ ସନ୍ତାନଙ୍କୁ ନୟନ ଦ୍ୱାରା ସ୍ନେହ ଦେଉଛନ୍ତି। ଆଚ୍ଛା, ଡବଲ ବିଦେଶୀ ଭାଇ ଭଉଣୀଙ୍କ ସହିତ ବିଦେଶବାଲାଙ୍କ ଭିତରେ ସେବାର ଉମଙ୍ଗ ଉତ୍ସାହ ବହୁତ ଭଲ ଅଛି। ବାପଦାଦା ସବୁ ପିଲାଙ୍କୁ ଏ କଥା କହୁଛନ୍ତି ଯେ ସେବା ଖୁବ୍ କର, କାହିଁକିନା ସମୟ କେତେବେଳେ ବଦଳି ଯାଇପାରେ, ଯାହାକି ସବୁ ସେବା କରିବାକୁ ଚାହିଁଲେ ମଧ୍ୟ କରିପାରିବ ନାହିଁ। ଏଭଳି ସମୟ ମଧ୍ୟ ଆସିବ, ସେଥିପାଇଁ ଯାହା କରିବାର ଅଛି ତାକୁ ଏବେ କର, କେବେ ନୁହଁ, ଏବେ। ବାପଦାଦା ସବୁବେଳେ କହୁଛନ୍ତି ଯେ କାଲି ଉପରେ ଛାଡ଼ନି, ଆଜି ଉପରେ ମଧ୍ୟ ନୁହଁ, ଏବେ। କାହିଁକିନା ସମୟ ଏବଂ ପାଞ୍ଚ ତତ୍ତ୍ୱ ବାବାଙ୍କ ପାଖକୁ ଆସୁଛନ୍ତି, ପଚାରୁଛନ୍ତି ଆମକୁ କୁହ ଏଇଭଳି ଦୁଃଖର ସିନ୍ ଆଉ କେତେ ଦିନ ଚାଲିବ? ସମୟ ପଚାରୁଛି ଭଗବାନଙ୍କୁ, ପାଞ୍ଚ ତତ୍ତ୍ୱ ପଚାରୁଛି ଭଗବାନଙ୍କୁ, ପ୍ରଭୁ ଏ ଦୁଃଖର ଦିନ ଆହୁରି କେତେ ସମୟ ଚାଲିବ? ଏ ଦୁଃଖର ଦିନ ଏ ପାଞ୍ଚ ତତ୍ତ୍ୱରେ ଆହୁରି କେତେ ଦିନ ଚାଲିବ? ଯେହେତୁ ନିଜେ ଦୁଃଖୀ ହେଉଛନ୍ତି, ତେବେ କ'ଣ କରିବେ? ମନୁଷ୍ୟ ଆତ୍ମାମାନଙ୍କୁ ମଧ୍ୟ ଦୁଃଖୀ କରିବେ ନା। ସେଥିପାଇଁ ଯେଉଁମାନେ ବି ଆସିଛ ସମସ୍ତଙ୍କୁ ସଂକଳ୍ପ କରିବାକୁ ହେବ ଯେ ବ୍ରାହ୍ମଣ ଜୀବନ ଯେପରି ଆବଶ୍ୟକ ଅଟେ, ସେହିପରି ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ସେବା କରିବା ମଧ୍ୟ ଜରୁରୀ ଅଟେ। ବାବା କ'ଣ କହିଲେ? ସମୟ ଦୁଃଖୀ, ପାଞ୍ଚ ତତ୍ତ୍ୱ ଦୁଃଖୀ, ତ ମଣିଷକୁ ତ ଦୁଃଖ ହିଁ ମିଳିବ ନା। ସେଥିପାଇଁ ବାବା କ'ଣ କହିଲେ? ବ୍ରାହ୍ମଣ ଜୀବନ ଯେମିତି ଜରୁରୀ, ବ୍ରାହ୍ମଣ ଜୀବନରେ ସେବା ମଧ୍ୟ ସେମିତି ଜରୁରୀ ଅଟେ। ନିଜେ କର, ନଚେତ୍ ସେବା ଅନ୍ୟମାନଙ୍କ ଦ୍ୱାରା କରାଅ। ବାକି ବାପଦାଦା ଯେଉଁ ହୋମୱାର୍କ ଦେଇଛନ୍ତି, ମନକୁ ଜିତି ଜଗତକୁ ଜିତିବାକୁ ହିଁ ପଡ଼ିବ। ଏହା ତୁମମାନଙ୍କର ହିଁ ଗାୟନ ଅଟେ।
ତାକୁ କେବଳ ଦୋହରାଇବାକୁ ହେବ। ଆମର ମହିମା ମନକୁ ଜିତିଲେ ହିଁ ଜଗତକୁ ଜିତିବା। ଆଚ୍ଛା, ଚାରିଆଡ଼ୁ ପିଲାମାନଙ୍କ ଦ୍ୱାରା ସନ୍ଦେଶ ସବୁ ଆସିଛି। ଚାରିଆଡ଼ୁ ଆସିଥିବା ସ୍ନେହଯୁକ୍ତ ମିଠା ମିଠା ଭାବ ବା ଭିନ୍ନ ଭିନ୍ନ ଶବ୍ଦଗୁଡ଼ିକ ଦ୍ୱାରା ସ୍ମୃତି, ଚାରିଆଡ଼ୁ ଭିନ୍ନ ଭିନ୍ନ ପତ୍ରଗୁଡ଼ିକ ମଧ୍ୟ ଆସେ। ସମସ୍ତଙ୍କୁ ବାପଦାଦା ପ୍ରତ୍ୟୁତ୍ତର ଦେଉଛନ୍ତି। ପ୍ରତ୍ୟେକ ସନ୍ତାନ ବାବାଙ୍କ ହୃଦୟରେ ସ୍ନେହର ସହିତ ସମାହିତ ଅଟେ ଏବଂ ଏହି ଅବିନାଶୀ ସ୍ନେହ ସର୍ବଦା ବାବାଙ୍କର ଏବଂ ପିଲାମାନଙ୍କର ଅନାଦି ଏବଂ ଅବିନାଶୀ ଅଟେ। ଏ ସ୍ନେହ ଅବିନାଶୀ, ଅନାଦି ଅଟେ ଏବଂ ସାରା ସଙ୍ଗମ ଯୁଗ ଏହିଭଳି ବାବା ଏବଂ ପିଲାମାନଙ୍କର ମିଳନ ସୁନିଶ୍ଚିତ ଅଟେ। ଆଚ୍ଛା, ଏବେ ଯେଉଁ ପିଲାମାନେ ସମ୍ମୁଖରେ ଅଛନ୍ତି ବା ଦୂରରେ ବସି ମଧ୍ୟ ଦେଖୁଛନ୍ତି, ବାପଦାଦା ଶୁଣୁଛନ୍ତି ଯେ ଏବେ ତ ଚାରିଆଡ଼େ ଚେଷ୍ଟା କରୁଛନ୍ତି ଯେ ସବୁ ଦେଶରେ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଦେଖୁଛନ୍ତି ବା ଶୁଣୁଛନ୍ତି। ବାବା ସବୁ ସେବା କେନ୍ଦ୍ରକୁ ଯାଉଛନ୍ତି, ଯାଇକି ଦେଖୁଛନ୍ତି ଆଉ ଶୁଣୁଛନ୍ତି ମଧ୍ୟ। ଚାହେ ରାତି ଯେତେ ବି ହେଇଥାଉ, ପୁଣି ବି ଦେଖୁଛନ୍ତି। ଏହା ମଧ୍ୟ ବିଜ୍ଞାନର ସାଧନ ଗୁଡ଼ିକ ତୁମ ପାଇଁ ହିଁ ବାହାରିଛି ଏବଂ ତୁମମାନଙ୍କୁ ହିଁ ଲାଭ ମିଳୁଛି। ଯଦି ବିଜ୍ଞାନ ଦ୍ୱାରା ମଧ୍ୟ ବିନାଶ ହେବ, ତେବେ ବି ତୁମର ରାଜ୍ୟ ଆଣିବା ପାଇଁ ହିଁ କରୁଛନ୍ତି ନା। ସବୁକିଛି ବିଜ୍ଞାନ ଦ୍ୱାରା ସହଜ ହେଇଯାଇଛି, ସୁବିଧା ହେଇଯାଇଛି। ବିନାଶ ମଧ୍ୟ ବିଜ୍ଞାନ ଦ୍ୱାରା ହେଉଛି, ତ ଆମ ପାଇଁ ନା ନୂଆ ରାଜ୍ୟ ଆଣିବା ପାଇଁ ତ ପୁରୁଣା ଦୁନିଆର ବିନାଶ ସୁବିଧା ହେଉଛି। ତେବେ ଚାରିଆଡ଼ର ସ୍ନେହୀ ପିଲାମାନଙ୍କୁ ବିଶେଷ କରି ବ୍ରହ୍ମା ବାବାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଦିଲର ୟାଦ ପ୍ୟାର ସ୍ୱୀକାର हो। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ବରଦାନ, ସତ୍ୟତା ଏବଂ ସ୍ୱଚ୍ଛତାର ଧାରଣା ଦ୍ୱାରା ସମୀପତାର ଅନୁଭବ କରୁଥିବା ସମ୍ପୂର୍ଣ୍ଣ ମୂରତ ଭବ। ସତ୍ୟତା ଆଉ ସ୍ୱଚ୍ଛତା ଦ୍ୱାରା ଆମେ ବାବାଙ୍କର ସମୀପତାକୁ ଅନୁଭବ କରିପାରିବା। ସବୁ ଧାରଣା ଭିତରେ ମୁଖ୍ୟ ଧାରଣା ହେଲା ସତ୍ୟତା ଏବଂ ସ୍ୱଚ୍ଛତା। ପରସ୍ପର ପ୍ରତି ମନ ଭିତରେ ସମ୍ପୂର୍ଣ୍ଣ ସ୍ୱଚ୍ଛ ମନୋଭାବ ରହିବା ଦରକାର। ପରସ୍ପର ପ୍ରତି ମନ ସ୍ୱଚ୍ଛ ରହିବା ଦରକାର। ଯେପରି ସ୍ୱଚ୍ଛ ଜିନିଷରେ ସବୁକିଛି ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ସେହିପରି ପରସ୍ପର ପ୍ରତି ଭାବନା, ଭାବ ସ୍ୱଭାବ ମଧ୍ୟ ସ୍ପଷ୍ଟ ଦେଖାଯାଉ। ଯେଉଁଠି ସତ୍ୟତା ଏବଂ ସ୍ୱଚ୍ଛତା ରହିଛି, ସେଠାରେ ସମୀପତା ଅର୍ଥାତ୍ ସମ୍ପର୍କରେ ନିକଟତା ମଧ୍ୟ ଅଛି। ପରସ୍ପର ଭିତରେ ଯଦି ସତ୍ୟତା ଅଛି, ସ୍ପଷ୍ଟତା, ସ୍ୱଚ୍ଛତା ଅଛି, ତାହେଲେ ଆମେ ପରସ୍ପରର ନିକଟବର୍ତ୍ତୀ ମଧ୍ୟ ହେଇପାରିବା। ଯେପରି ବାପଦାଦାଙ୍କର ପାଖାପାଖି ଅଛ, ସେପରି ପରସ୍ପର ଭିତରେ ମଧ୍ୟ ଆନ୍ତରିକ ସମୀପତା ରହୁ। ସ୍ୱଭାବ ସଂସ୍କାର ଭିନ୍ନତା ସମାପ୍ତ ହୋଇଯାଉ। ଏଥିପାଇଁ ମନର ଭାବ ଏବଂ ସ୍ୱଭାବକୁ ମିଶାଇବାକୁ ହେବ। ସ୍ୱଭାବ ସଂସ୍କାର ଭିନ୍ନତାକୁ ସମାପ୍ତ କରିବା ପାଇଁ ବାବା କହିଲେ ମନର ଭାବ ଏବଂ ସ୍ୱଭାବକୁ ମିଶାଇବାକୁ ହେବ। ଯେତେବେଳେ ସ୍ୱଭାବରେ କୌଣସି ଫରକ ଦେଖା ନଯିବ, ସେତେବେଳେ କୁହାଯିବ ସମ୍ପୂର୍ଣ୍ଣ ମୂରତ। ସ୍ୱଭାବରେ ସ୍ୱଭାବ ସଂସ୍କାର କିଛି ଟକରାବ ହେବନି, ତେବେ କୁହାଯିବ ସମ୍ପୂର୍ଣ୍ଣ ମୂରତ। ସ୍ଲୋଗାନ, ବିଗିଡ଼ି ଯାଇଥିବା ଆତ୍ମାକୁ ସୁଧାରିବା ବହୁତ ବଡ଼ ସେବା ଅଟେ। ଅବ୍ୟକ୍ତ ଇସାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଯୋଗକୁ ଜ୍ୱାଳା ସ୍ୱରୂପ କରିବା ପାଇଁ ଗୋଟେ ସେକେଣ୍ଡ ଭିତରେ ବିନ୍ଦୁ ସ୍ୱରୂପ ହୋଇ ମନୋବୁଦ୍ଧିକୁ ଏକାଗ୍ର କରିବାର ଅଭ୍ୟାସ ବାରମ୍ବାର କର। ସାରା ମୁରଲୀ ବାବା ଗୋଟିଏ କଥା ଉପରେ ପୁରା ଫୋକସିଂ କରୁଛନ୍ତି, ବ୍ୟର୍ଥ ସଂକଳ୍ପକୁ ଷ୍ଟପ୍ କର, ଗୋଟେ ସେକେଣ୍ଡରେ ଷ୍ଟପ୍ କର, ସମର୍ଥ ସଂକଳ୍ପ, ଶ୍ରେଷ୍ଠ ସଂକଳ୍ପ କର। ଲାଷ୍ଟ ଅବ୍ୟକ୍ତ ଇସାରା ମଧ୍ୟ ବାବା କହିଲେ ହେବ କେତେବେଳେ? ଜ୍ୱାଳାମୁଖୀ ଯୋଗ। ଜ୍ୱାଳାମୁଖୀ ଯୋଗ ଦ୍ୱାରା ହିଁ ଗୋଟେ ସେକେଣ୍ଡରେ ଆମେ ସବୁ କଥା ବିନ୍ଦୁ ଲଗେଇରି ମନୋବୁଦ୍ଧିକୁ ଏକାଗ୍ର କରିପାରିବା। ଷ୍ଟପ୍ କହିବା ମାତ୍ରକେ ଗୋଟେ ସେକେଣ୍ଡ ଭିତରେ ବ୍ୟର୍ଥ ଦେହ ଅଭିମାନ ଠାରୁ ମନୋବୁଦ୍ଧି ଏକାଗ୍ର ହୋଇଯାଉଥିବ। ବେଶୀ ସଂକଳ୍ପ କାହିଁ ଚାଲୁଛି? ଦେହ ଅଭିମାନ ଯୋଗୁଁ। ବ୍ୟର୍ଥ ସଂକଳ୍ପ କାହିଁ ଚାଲୁଛି? ଦେହ ଅଭିମାନ ଯୋଗୁଁ। ସେଥିପାଇଁ ବାବା କ'ଣ କହୁଛନ୍ତି? ଗୋଟେ ସେକେଣ୍ଡ ଭିତରେ ବ୍ୟର୍ଥ ଦେହ ଅଭିମାନ, ଦେହ ଅଭିମାନକୁ ବାବା କ'ଣ କଲେ? ବ୍ୟର୍ଥ। ଏ ବ୍ୟର୍ଥ ଦେହ ଅଭିମାନ ଠାରୁ ମନୋବୁଦ୍ଧି ଏକାଗ୍ର ହୋଇଯାଉଥିବ। ଏଭଳି ନିୟନ୍ତ୍ରଣ କରିବାର ଶକ୍ତିକୁ ସାରା ଦିନ ବ୍ୟବହାର କର। ବାରମ୍ବାର ବାରମ୍ବାର ମନ ଡିଷ୍ଟର୍ବ ହେଉଛି, ଦେହ ଅଭିମାନରେ ଆସୁଛି, ବ୍ୟର୍ଥ ସଂକଳ୍ପ ଚାଲୁଛି, ବାବା କହିଲେ ତାକୁ ବାରମ୍ବାର କଣ୍ଟ୍ରୋଲ କରିବାର ଅଭ୍ୟାସ କର। ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ମନୋବୁଦ୍ଧିକୁ ନିୟନ୍ତ୍ରଣ କର। ଭାବୁଛେ ତ ଭାବୁଛେ, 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 ବନ୍ଦ କର। ବାବା କହିଲେ ଶକ୍ତିଶାଳୀ ବ୍ରେକ୍ ଦେଇ ମନୋବୁଦ୍ଧିକୁ ନିୟନ୍ତ୍ରଣ କର। ମନୋବୁଦ୍ଧିକୁ ଯେଉଁଠି ଲଗେଇବାକୁ ଚାହିଁବ, ଗୋଟେ ସେକେଣ୍ଡ ଭିତରେ ସେଠାରେ ଲାଗିଯାଉଥିବ। ମନୋବୁଦ୍ଧିକୁ ଯେଉଁଠି ଲଗେଇବାକୁ ଚାହିଁବ, ଗୋଟେ ସେକେଣ୍ଡ ଭିତରେ ମନ ବୁଦ୍ଧି ଲାଗିଯାଉଥିବାର ଅଛି। ତାକୁ ପ୍ରାକ୍ଟିସ୍। ବିଶେଷ ସୂଚନା, ମାସର ତୃତୀୟ ରବିବାରର ଯୋଗାଭ୍ୟାସ। ଆଜି ମାସର ତୃତୀୟ ରବିବାର। ସମସ୍ତ ଭାଇ ଭଉଣୀମାନେ ସଂଗଠିତ ରୂପରେ ଏକତ୍ରିତ ହୋଇ ସନ୍ଧ୍ୟା 6ଟା ଅଧେରୁ 7ଟା ଅଧେ, 6:30ରୁ 7:30 ପର୍ଯ୍ୟନ୍ତ ନିଜର ଫରିସ୍ତା ସ୍ୱରୂପ ଦ୍ୱାରା ଭଟକୁଥିବା ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ସୁଖ ଶାନ୍ତିର ପବିତ୍ର କିରଣ ଦେଇ ସେମାନଙ୍କୁ ସାହାରା ଦାତା ପରମାତ୍ମା ପିତାଙ୍କର ସ୍ମୃତି ଦେବାର ସେବା କରିବାର ଅଛି। 6:30ରୁ 7:30, ଥାର୍ଡ଼ ସଣ୍ଡେ ଇଣ୍ଟରନ୍ୟାସନାଲ୍ ଯୋଗ। ତେଣୁ ବାବା କହିଲେ, ଆଜି ଫରିସ୍ତା ରୂପରେ ଦୁଃଖୀ ଅଶାନ୍ତି ଆତ୍ମାମାନଙ୍କୁ ସୁଖ ଶାନ୍ତିର କିରଣ ଦେଇକିରି କେବଳ ଜଣେ ବାବା ହିଁ ସାହାରାଦାତା, ତାଙ୍କ ସହିତ ସମସ୍ତ ବୁଦ୍ଧିକୁ ଯୋଡ଼ିବା, ଏ ସେବା ସମସ୍ତେ ସଂଗଠନ ରୂପରେ ଆଶ୍ରମକୁ ଯାଇକି କରିବାର ଅଛି। ଆଚ୍ଛା, ଓମ୍ ଶାନ୍ତି।